ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି, ଭକ୍ତମାନଙ୍କୁ ସ୍ୱାଗତ କରିବି। ଆଉ ବିଳମ୍ବ ନ କରିକି ସିଧାସଳଖ ଭକ୍ତଙ୍କ ସହିତ ଅନୁଭୂତିର କଥା ଭିତରକୁ ପ୍ରବେଶ କରିବା, ପ୍ରଭୁଙ୍କୁ ଅନୁଭବ କରିବା, କିଭଳି ଭାବରେ ପ୍ରଭୁ ଦୟାବନ୍ତ କୃପା କରନ୍ତି ତାଙ୍କର ଭକ୍ତମାନଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଆମ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା ଗୁରୁଜଙ୍ଗରୁ। ଆଉ ମୋ ନାଁ ସ୍ୱର୍ଣ୍ଣଲତା ଦାସ। ଆଉ ଗୁରୁଜଙ୍ଗରୁ ଆସିଛୁ। ଆଉ କାଲି ରାତିରେ ମୁଁ ଏମିତି ଶୋଇଥିଲି, ସ୍ୱପ୍ନ ଦେଖିଲି ଠାକୁରଙ୍କୁ। ପ୍ରଭୁ ତିନି ଠାକୁର ପ୍ରଭା ସମାନ ଦର୍ଶନ ମୋତେ ଦେଇଦେଇଛନ୍ତି। ପ୍ରଭୁ କାଳିଆକୁ ଦର୍ଶନ କରିବି ବୋଲି କେତେ ମନରୁ
ଆଜି ଆସି ପହଞ୍ଚିଲେ, ଭଲ କଥା ହେଲା। ଅନୁଭୂତିଟି ଯୋଉ ଆସିବାର ଅଭିପ୍ରାୟ କାହିଁକି ଆଣିଛନ୍ତି ପ୍ରଭୁ ଜଣା ପଡ଼ିଗଲା। ଅନୁଭୂତିଟି କୁହନ୍ତୁ ଆମ ଭକ୍ତବନ୍ଧୁମାନଙ୍କୁ।
ପ୍ରଭୁ କାଳିଆ ମୋତେ ଦର୍ଶନ ଦେଇଛି, ଏତିକି ମୋର ଅନୁଭୂତି। ପ୍ରଭୁ କାଳିଆ ସମସ୍ତଙ୍କୁ ଭଲ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗତ ପ୍ରଭୁ।
ଅନୁଭୂତି ମା କୁହନ୍ତୁ, ଯୋଉ ଅନୁଭୂତି କଣ ଗୋଟେ ଦିନ ଥିବ ପ୍ରଭୁ ଦୟା କରିଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ସେ ଅନୁଭୂତି ତ ବହୁତ ଅନୁଭୂତି। ମୁଁ ତ ଥରେ ପୁରୀ ଆସୁଥିଲୁ, ଡେଲାଙ୍ଗଠି ଆକ୍ସିଡେଣ୍ଟ ହେଇଗଲା। ମାନେ ବଡ଼ ଶ୍ୱଶୁର ଅଛନ୍ତି ପୁରୀରେ, ଇନ୍ସପେକ୍ଟର ଥିଲେ। ଆଉ ସେଠୁ ଆସିପାରିଲୁନି। ମାନେ ମୋତେ ସେଇଠି ଯେଉଁ ବିଶ୍ୱନାଥ ମୁଣ୍ଡିଆ ମୋ ପାଖରେ ମୁଁ ପଚାରୁଛି ତାଙ୍କୁ ଯେ ବିଶ୍ୱନାଥ ମୁଣ୍ଡିଆ ଏଇଟା କ'ଣ ଏଠି ଠାକୁର ଅଛନ୍ତି? ସେ କହିଲେ ହଁ ବିଶ୍ୱନାଥ ମୁଣ୍ଡିଆ। ଏତିକି କହୁ କହୁ ମୋତେ ସେ କହିଲେ ଆଗରେ କ'ଣ ଗୋଟେ ପାସ୍ କଲା ଦେଖିଲୁ? ମୁଁ କହିଲି ନାଇଁ ନାଇଁ, ମୁଁ ଦେଖିପାରିନି। ଏତିକି କହୁ କହୁ ମୋର ଚେତା ଚପଟ ନାହିଁ, ଗାଡ଼ି ତାଙ୍କ ଉପରେ ମୋ ଉପରେ ପଡ଼ିଛି। ମୁଁ ଦୁଇ ଜଣ ଯାକ ମୋ ତାଙ୍କର ଚେତା ଅଛି, ମୋର ଚେତା ନାହିଁ, ବ୍ଲଡ଼ ମୋ ମୁଣ୍ଡ ଭାସୁଛି। ସେ ମୋତେ ଧରିକି କାନ୍ଦୁଛନ୍ତି। ଦାତା ସେଠି କେହି ନାହାନ୍ତି, ଗାଡ଼ି ମଟର କିଛି ରାସ୍ତାରେ ନାହିଁ। ଗୋଟେ ଖଣି ପଥର ଖଣି ଗାଡ଼ିଟେ ଆସୁଥିଲା, ଖଣିରୁ ପଥର ଗାଡ଼ିଟେ। ଇଏ କାନ୍ଦିକିରି କହିଲେ ଆମକୁ ଟିକେ କେଉଁଠି ହସ୍ପିଟାଲ ଅଛି ଟିକେ ନେଇଯା। ଆଉ ମୁଁ କୁଆଡ଼େ କ'ଣ କରିବି? ମୋତେ ସେମିତି ଧରିକି କାନ୍ଦୁଥାନ୍ତି। ତାଙ୍କ ଦେହ ମୁଣ୍ଡ ବ୍ଲଡ଼ ବାହାରୁଛି, ମୋର ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, ମୋର ଚେତା ନାହିଁ। ସେ ଖଣିବାଲା କହିଲେ ଯେ ଆମେ ଯେବେ ନେଇକି ଯିବୁ ଆମକୁ କହିବେ ଯେ ଆକ୍ସିଡେଣ୍ଟ ତମେ କରିଛ। ନା ନାଇଁ, ତାର ସିନା ଚେତା ନାହିଁ, ମୋର ତ ଚେତା ଅଛି, ମୁଁ ତ କହିପାରିବି। ସେଠୁ ଡେଲାଙ୍ଗ ହସ୍ପିଟାଲ ଆଣିଲେ। ଡେଲାଙ୍ଗ ହସ୍ପିଟାଲରୁ ଆଣିକି ପକେଇ ମେଡ଼ିକାଲଠି ଆସେ। ମୋର ମୁଣ୍ଡ ଚୁଟି ସହ ସେ ସିଲେଇ କରିଦେଲା, ଏତେ ବ୍ଲଡ଼ ବାହାରୁଥିଲା ଯେ ଚୁଟି ସହ ସିଲେଇ କରିଦେଲା। ସେଠୁ ଇଏ ସେଠୁ କହିଲେ ଗୋଟେ ଆମ୍ବୁଲାନ୍ସର ମଗା, ମୁଁ ପୁରୀ ନେଇକରି ମେଡ଼ିକାଲ ପଳେଇବି। ସେଠୁ ଆମ୍ବୁଲାନ୍ସର ମଗେଇଲେ, ପୁରୀ ମୋତେ ଆଣିଲେ। ପୁରୀ ମେଡ଼ିକାଲରେ ରହିଲି। ପୁରୀ ମେଡ଼ିକାଲରେ ଟିକେ ଚେତା ଆସିଲା। ଚେତା ଆସିବାରେ ମୋ ଦେଢ଼ଶୁରମାନେ ଅଛନ୍ତି, ସେମାନେ ମୋତେ ସାହାଯ୍ୟ କଲେ। ମେଡ଼ିକାଲରେ ରହିଲି। ମୁଣ୍ଡ ଟିକେ ଭଲ ହେବାରେ ଚେତା ଆସିବାରେ ପୁଣି ପଳେଇଲି। ପୁଣି କଟକ ମେଡ଼ିକାଲ ଗଲି, ଇଏ ହେଲା ମୁଣ୍ଡ ସ୍କାନିଂ ହେଲା, ସେଠୁ ହେଇକିରି ଆସିଲି। ଟିକେ ଏବେ ଟିକେ ଭଲ ଅଛି।
ବଡ଼ ଦୁର୍ଘଟଣାଟିଏ ପ୍ରଭୁ ବଞ୍ଚେଇଛନ୍ତି, ଜୀବନ ରହିଛି ଯେତେବେଳେ ସେ କଥା ଆପଣ କହୁଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଭୋର 5ଟାରୁ ଯେ ରାତି ଶୋଇଲା ପର୍ଯ୍ୟନ୍ତ ମୋର ସେଇ ଜୟ ଜଗନ୍ନାଥ ପ୍ରଭୁ କାଳିଆ ମୋର ଆଉ କେହି।
ହଉ ମା, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହୀରା। ମୋ ନାଁ ହୀରା। ଆଉ ମୁଁ ଆମ ଘର କୁଜଙ୍ଗ, ଆମେ ରହୁଛୁ ଢେଙ୍କାନାଳରେ।
ଢେଙ୍କାନାଳରେ ରହୁଛନ୍ତି, ସ୍ୱାମୀ ଚାକିରି କରିଛନ୍ତି?
ଆଜ୍ଞା ଆଜ୍ଞା।
ହଉ, ଆଜି ଯେତେବେଳେ ପଳେଇ ଆସିଛନ୍ତି ପୁରୀ କି କାଳିଆର ଦର୍ଶନ ହବ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କୁହାହବ, ସବୁ କିଛି ଚିନ୍ତା କରିକି ଆସିଛନ୍ତି, ତେବେ ଅନୁଭୂତିଟି ଆଗ କୁହନ୍ତୁ।
ମୋ ଛୁଆ ପିଲା ଟିକେ ହବା ଡେରି ହେଲା। ତାପରେ ବଡ଼ ଭଉଣୀ କ'ଣ କଲା ନା ଯାଚିଲା ଠାକୁରଙ୍କୁ, ଆଉ ମୋ ଭଉଣୀର ଯଦି ପୁଅଟିଏ ହୁଏ ତାହେଲେ ନେଇକିରି ପୁରୀରେ ଚୁଟି ପକେଇବ। ତାପରେ କିଛି ଦିନ ପରେ ପୁଅ ହେଲା, ରହିଲା ପେଟରେ। ତାପରେ ଆସିଲି ପୁରୀ। ପୁରୀ ଆସିଲା ବେଳକୁ ମୋତେ ଟଙ୍କ ତୋରାଣି ପିଇବାକୁ ଭାରି ଇଚ୍ଛା ହେଲା। ତାପରେ ପୁରୀ ଆସିଲି। ପୁରୀ ଆସିଲା ବେଳକୁ ଟଙ୍କ ତୋରାଣି ଖୋଜିଲି, ଆଉ ପାଇଲିନି। ଶୀତ ଦିନ ହେଲା। ତାପରେ ପାଇଲିନି, ଯାଇକିରି ଖୋଜି ଖୋଜିକିରି ଗଲି। ଯାଇକିରି ସେଠୁ ତାପରେ 15 ଦିନ ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ତାପରେ ତା ବର୍ଷକର ହେଇଛି, ତା ଦେହ ଖରାପ ହେଲା, ତାକୁ ଟିବି ହେଇଗଲା ତା ପୁଅକୁ। ତାପରେ ତାକୁ ସବୁ ହସ୍ପିଟାଲ ବୁଲେଇ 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 ଶେଷରେ ଗୋଟେ ହସ୍ପିଟାଲ ନେଇକରି ଗଲୁ। ସେ ତା ବାପା ଧରିଛନ୍ତି ପୁଅକୁ, ଡକ୍ଟର ଇଞ୍ଜେକ୍ସନ୍ ଦେଲେ, ସେ ପୁରା ଏମିତି ଆଁ କରିକିରି ଅନେଇଛି ଅନେଇଛି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ। ତାପରେ କିଛି ସମୟ ପରେ ସେଠୁ ଅନେଇଲା, ତା ପିଠିକି ଥାପୁଡ଼େଇ ଦେଇ ସେଠୁ ନେଇକି ଆସିଲୁ। ତାପରେ ତା ବାପାଙ୍କୁ ଜଣେ ଦେଖାହେଲେ, କହିଲେ ତୁ ଇଆଡ଼େ ସିଆଡ଼େ ଡକ୍ଟର କାହିଁ ବୁଲେଇକି ଦେଖାଉଛୁ, ତୁ କଟକ ଶିଶୁ ଭବନ ନେଇଯା। ତାପରେ ସେ ଶିଶୁ ଭବନ ନେଇକିରି ଦେଖେଇଲୁ, ପ୍ରଭାକର ମିଶ୍ର ଦେଖିଲେ, ତାପରେ ମେଡ଼ିସିନ ଦେଲେ, ତା ଦେହ ଭଲ ହେଲା।
ସେ ପୁଅ ଯେଉଁ ବର୍ଷକର ପୁଅ ଟିଭି ଆକ୍ରାନ୍ତ ହେଲା, ମନରେ ବାପା ମାଙ୍କର ଭୟ ନିଶ୍ଚିତ ରହିଥିବ। ସେଇ ପିଲାକୁ ପ୍ରଭୁଙ୍କୁ ସମର୍ପି ଦେଇଥିଲେ।
ଆଜ୍ଞା, ଏବେ 14 24 ବର୍ଷର ହେଲାଣି, ଆଉ ଗୋଟେ କମ୍ପାନୀରେ ଜବ୍ କରୁଛି, ଗ୍ରାଜୁଏସନ୍ ପରେ କମ୍ପାନୀରେ ଜବ୍ କରୁଛି। ଆଉ
ନା, ଭଲ କର୍ମ ପାଇଛି ଭଲ, କିନ୍ତୁ ରୋଗ ଯୋଉ ଭରି ଦେହ ଭିତରେ ଥିଲା, ଆପଣଙ୍କର ଭୟ ଥିଲା,
ପୁରା କ୍ଲିଅର ହେଇଗଲା, ପୁରା କ୍ଲିଅର ହେଇଗଲା।
କାହା ପାଇଁ କ୍ଲିଅର ହେଲା?
ଜଗନ୍ନାଥଙ୍କ ପାଇଁ।
ସେ ନାଁ ଟିକେ ତ କାହିଁ ମୋଟେ ଧରୁନାହାନ୍ତି। ପୁଅକୁ ବଞ୍ଚେଇଛନ୍ତି। ଗୋଟେ ମା ଏତେ କଥା କହିଲେ କେମିତି ହେଲା, ଚାକିରି କରିବା ପର୍ଯ୍ୟନ୍ତ ପୁଅ ପଳେଇଲାଣି, କିନ୍ତୁ ଯିଏ କରଉଛି ଚାକିରି, ଯିଏ ରୋଗରୁ ମୁକ୍ତ କରୁ ତା ନା
ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛି, ତାରି ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି।
ନା, ପ୍ରକୃତରେ ରୋଗ ଭଲ ହେଇଗଲେ ଆମେ ଭୁଲି ଯାଉ।
ନାଇଁ, ଭୁଲିନି, ମୁଁ ଭୁଲିନି। ସବୁବେଳେ ତାଙ୍କୁ ତ ଡକ୍ଟର ପାଖକୁ, ଯୋଉ ଡକ୍ଟର ପାଖକୁ ନେଇକି ଯାଏ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ତ ସବୁବେଳେ ଡାକୁଥାଏ।
ଘରେ କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ପ୍ରାୟ।
ସବୁବେଳେ ଦେଖେ ପ୍ରାୟ, ପ୍ରାୟଟି ଲାଗିବ ତା ମାନେ ଆପଣ
ନାଇଁ, ସବୁବେଳେ ଦେଖେ, ସବୁବେଳେ ଦେଖେ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆପଣ ବଡ଼ ଭଉଣୀ ପାଇଁ ଗୋଟେ ନେବ। ହଉ ନିଅନ୍ତୁ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଆଜ୍ଞା, ମୋ ନାଁ ଗୁନ ଆଜ୍ଞା, ଆମ ଘର ହେଉଛି ଖୋର୍ଦ୍ଧା।
ଖାଲି ଗୁଣ ନା ଆଗରେ ପଛରେ କ'ଣ ସାଙ୍ଗିଆ?
ପୁରା ତ୍ରିନାଥ ଦାସ ଆଜ୍ଞା, ପୁରା ନାଁଟା ଡାକନ୍ତି ଗୁନ ବୋଲି। ତ୍ରିନାଥ ଦାସ ହେଉଛି ମୋର ନାଁ। ଆମ ଘର ହେଉଛି
ହଉ କୁହନ୍ତୁ, କ'ଣ ଯେତେବେଳେ ଆସିଛନ୍ତି ପୁରୀକି, କାଳିଆର ଦର୍ଶନ ତ ନିଶ୍ଚିତ କରିବେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ଅନୁଭୂତିଟିଏ ଭକ୍ତଙ୍କ ପାଇଁ ରଖିବେ, ଏ ଚିନ୍ତା କରିକି ଆସିଛନ୍ତି। ଆଗ ଅନୁଭୂତିଟି, ଗୋଟେ ଭଲ ଅନୁଭୂତିଟି କୁହନ୍ତୁ।
ଭଲ ଅନୁଭୂତି ଆଜ୍ଞା, ମୋର କିଛି ଆଜ୍ଞା ନଥିଲା, ଖାଇବାକୁ ନଥିଲା କି ଶୋଇବାକୁ ନଥିଲା, ମୋର ଆଜ୍ଞା ଘରେ କିଛି ନଥିଲା। ମୁଁ ଏମିତି ଆଜ୍ଞା ସାନ ଝିଅଟି ବଲାଙ୍ଗୀରରେ ଗୋଟେ ପର ଦୋକାନରେ ଯାଇ କାମ କରିକି ମୁଁ ଚଳେ ଆଜ୍ଞା। ମୋ ସାନ ଝିଅଟି ଆଜ୍ଞା ହଠାତ୍ ବେମାର ପଡ଼ିକି ଏକ୍ସପାର୍ଟ କରିଗଲା। ତାପରେ ମୁଁ ଆଉ ବଲାଙ୍ଗୀର ଗଲିନି, କ'ଣ କରିବି ଆଜ୍ଞା? ସେଠୁ ଗୋଟେ ଛୋଟିଆ ଇଏ ଟେବୁଲଟିଏ ପକେଇକି ଆଜ୍ଞା ଚାହା ଫାହା କରିକି ଆଜ୍ଞା ବିକିଲି। ସେଇଥିରେ ମହାପ୍ରଭୁଙ୍କର ନାଁ, ମହାପ୍ରଭୁଙ୍କର ଛବି ରଖିକିରି ମୁଁ ଆଜି ବର୍ତ୍ତମାନ ତାଙ୍କର ଦାଣ୍ଡରେ ଆସି ମୁଁ ଠିଆ ହେବା ମୋତେ ସୁଯୋଗ ଦେଇଛନ୍ତି।
ପ୍ରକୃତରେ ଝିଅର କ'ଣ ହେଇଥିଲା ଏମିତି ଝିଅ ଯିବା ପରଠାରୁ ଆପଣଙ୍କର ପରିବର୍ତ୍ତନ ହେଇଗଲା?
ଝିଅ ଆଜ୍ଞା କିଛି ନଥିଲା ଆଜ୍ଞା, ସେ ଭଲ ପିଲା, କିନ୍ତୁ ହଠାତ୍ ଆଜ୍ଞା କାହିଁ ତାର ଜ୍ୱର ହେଲା, ମେଡ଼ିକାଲ ତାକୁ ନେଇକି ଗଲେ। ମେଡ଼ିକାଲରେ ତାକୁ ଆଜ୍ଞା ଇଞ୍ଜେକ୍ସନ୍ ଯେମିତି ଦେଇଛନ୍ତି ସାଙ୍ଗେ ସାଙ୍ଗେ ଡେଟ୍ ଆଜ୍ଞା। ମୁଁ ସେତେବେଳକୁ ବଲାଙ୍ଗୀରରେ ଥିଲି। ବଲାଙ୍ଗୀର ସେ ମୋତେ ଫୋନ୍ କଲେ ଯେ ବର୍ତ୍ତମାନ ସାନ ଝିଅ ଚାଲିଗଲା, ଜଲ୍ଦି ଆସ। ମୁଁ ଆଜ୍ଞା ତା 3-4 ଦିନ ବଲାଙ୍ଗୀରରୁ ଗାଡ଼ି ନେଇକି ପହଞ୍ଚିଲା ବେଳକୁ ଝିଅ ଆଜ୍ଞା ସେ 2 ଦିନ ହେଇଗଲାଣି। କ'ଣ କରିବି ଆଜ୍ଞା, କାହାକୁ କହିବି, କାନ୍ଦିବ ବୋବେଇକିରି ଆଉ ଆଜ୍ଞା ପରଦ୍ୱାରେ ଆଉ ଚାକିରି କଲିନି କି ବାହାରକୁ କୁଆଡ଼େ ଆଜ୍ଞା ଗଲିନି।
ପ୍ରକୃତରେ ମନର ଗୋଟେ ପରିବର୍ତ୍ତନ ଆସିଲା। ନିଜ ଲୋକ, ନିଜ ଝିଅ ଯିଏ ଚାଲି ଯାଉଛି, ଠିକ ସମୟରେ ଆସି ପହଞ୍ଚି ହେବନି। ପ୍ରକୃତରେ ସେ ଜୀବନର ମୂଲ୍ୟ କିଛି ନାହିଁ।
ଆଜ୍ଞା, ସେ ବହୁତ ସେ ମୂଲ୍ୟ ଆଜ୍ଞା, ମୁଁ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜ୍ଞା ବହୁତ ଆନନ୍ଦରେ ଏଇନା ଖୁସିରେ ଅଛି ଆଜ୍ଞା।
ଆଉ ବଲାଙ୍ଗୀର କଥା ଆଉ ଚିନ୍ତା କଲେନି, ନିଜ ଦୁଆର ମୁହଁରେ ଯାହା କରିବେ ସେଇଠି।
ଆଜ୍ଞା, ସେଇ ଦୋକାନ ଦୁଆର ମୋର ଯାହା ଆଜ୍ଞା ଦୁଃଖ ସୁଖେ ଦିବସା ପାଉଛି, ମୁଁ ତାର ଦୂର ଆଜ୍ଞା ଚଳିକି ମୋ ପ୍ରତିପାସନ କରିକି ମୁଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ସମସ୍ତେ ଭଲରେ ରହିବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି ପ୍ରଭୁଙ୍କ ସହିତ ଏମିତି ଭାବରେ?
ଆଜ୍ଞା, ବହୁତ ସମୟ ମୁଁ ଜଗନ୍ନାଥଙ୍କ ଟିଭି ଦେଖେ। ଦୋକାନରୁ ଗଲେ ଆଜ୍ଞା ଟିଭି ରାତି 10ଟା ପର୍ଯ୍ୟନ୍ତ ବସିକି ଦେଖେ। ସକାଳେ ଆଜ୍ଞା 6ଟାରେ ଲଗେଇକି 7ଟା 8ଟା ପର୍ଯ୍ୟନ୍ତ ବସିକି ଦେଖେ। ମୋ ଜଗନ୍ନାଥଙ୍କ ଆଜ୍ଞା ମୁଁ ଚ୍ୟାନେଲ୍ ଛାଡ଼ିପାରେନି, ସବୁବେଳେ ମୁଁ ଆଜ୍ଞା ଦେଖେ।
ଜଗନ୍ନାଥଙ୍କୁ ଛାଡ଼ି ପାରିବେନି କି ଜୟ ଜଗନ୍ନାଥ ଟିଭି ଛାଡ଼ି ପାରିବେନି?
ନାଇଁ ଆଜ୍ଞା, ମୁଁ କାହାକୁ ଛାଡ଼ି ପାରିବିନି ଆଜ୍ଞା। ତାଙ୍କ ଲାଗି ମୁଁ ବଞ୍ଚିଛି ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ଲାଗି। ମୁଁ ଏଇଆ ପ୍ରାର୍ଥନା କରିବି, ସାରା ସଂସାର ସେ ମହାପ୍ରଭୁ ଜଗନ୍ନାଥ ହିଁ ଆଶ୍ରୟ ନେଇକି ରହନ୍ତୁ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଆମର କାର୍ଯ୍ୟକ୍ରମକୁ ଅନୁଭୂତିଟିଏ କହିବା ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ସାହୁ, ନୂଆହାଟ, ଗୋପୁରୀ।
କୋଉଠି ରହନ୍ତି ଆପଣ? ନୂଆହାଟରେ ରହନ୍ତି ନା ବାହାରେ କୋଉଠି?
ବାହାରେ ରହୁଥିଲେ, ଏବେ ତ ନୂଆହାଟ ଜାଣ ରହୁଛି ଆଉ।
ଆଚ୍ଛା, ହଉ, କ'ଣ କହିବେ ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଗୋଟେ ଅନୁଭବର ଦିନ ଆପଣଙ୍କର ମନେ ପଡ଼ିଲା ବୋଲି ଆସିଛନ୍ତି, ସେ ଦିନଟି କ'ଣ ଥିଲା ଆପଣଙ୍କର?
ସର୍ବପ୍ରଥମେ ତ ଭଗବାନଙ୍କୁ ମୁଁ ସାଲ୍ୟୁଟ୍ ମାରୁଛି। ଜୟ ଜଗନ୍ନାଥ। ଆକ୍ଚୁଆଲ 2012ର ଘଟଣା, ଯେଉଁ ଫେବୃଆରୀ 15 ତାରିଖ ମୁଁ ଯାଉଥିଲି ନାଭାଲ ବେସରୁ ବାଲୁଗାଁ, ବରକୋଳ ସେ ଯେଉଁ ମଝିରେ ଆସେ 2 କିଲୋମିଟର ପରେ ନାଭାଲ ବେସରୁ, ସେଠି ମୁଁ ଯାଉଥିଲି ବାଲୁଗାଁ, ତାର ପଛପଟୁ ପଳେଇ ଆସିଲା ଗୋଟେ ବଡ଼ ଟ୍ରକ୍। ହଁ, ସେ ପୁରା ମୋ ବାଇକ୍ ଉପରେ ଚଢ଼େଇଦେଲା। ଚଢ଼େଇଦେଲା ଯେମିତି ମୁଁ ଦେଖିଲି କ'ଣ ଏଇଟା ମୋର ଲାଷ୍ଟ ମୋମେଣ୍ଟ, କିନ୍ତୁ ଭଗବାନ ମୋତେ ମୋ ସାମ୍ନାରେ ଛିଡ଼ା ହେଇଗଲେ, କହିଲେ ଆରେ ଉଠ ଉଠ। ତାପରେ ମୁଁ ଦେଖିଲି ପୁରା ରକ୍ତ ଚାରିଆଡ଼େ ପୁରା ପଡ଼ିଛି, ମୋ ବାଇକ୍ ବି ବନ୍ଦ ହେଇନାହିଁ। ତାପରେ ମୁଁ ଲେଫ୍ଟ ହ୍ୟାଣ୍ଡରେ ମୋବାଇଲଟା କାଢ଼ିକରି ଆମ ନାଭାଲ ହସ୍ପିଟାଲକୁ ଫୋନ୍ କଲି, ସେଠୁ ଆମ୍ବୁଲାନ୍ସ ଆସିଲା, ଯାହା ବି ହେଲା କଳିଙ୍ଗ ହସ୍ପିଟାଲ ଆସି ମୋର ଟ୍ରିଟମେଣ୍ଟ ହେଲା ଏବଂ ମୁଁ ସୁସ୍ଥ ହୋଇଗଲି। ତାପରେ ମଧ୍ୟ ମୋର ଜବ୍ ମିଳିଲା, ମୁଁ ଲେଫ୍ଟ ହ୍ୟାଣ୍ଡରେ ପ୍ରାକ୍ଟିସ୍ କରି ହଁ ମୋର ଜବ୍ ବି ମିଳିଲା। ବହୁତ କିଛି ମୋର ପ୍ରୋଗ୍ରେସ୍ ହେଲା ଏଇ 10 11 ବର୍ଷ ଭିତରେ, ଯାହାଫଳରେ ପ୍ରାୟ କୋଟିଏ ଟଙ୍କାର ମୁଁ ଲ୍ୟାଣ୍ଡ କିଣିଦେଲି, 6ଟା ପ୍ଲଟ୍। ହଁ, ସବୁ ପ୍ରକାର ସୁବିଧା ଏବଂ ମୋ ପିଲାମାନେ ବି ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି।
ଦେଖନ୍ତୁ, ସେଇ ଦୁର୍ଘଟଣା କଥା ଯୋଉ କହିଲେ ଆପଣ, କ'ଣ କ୍ଷତି ହେଇଛି କ'ଣ କହିଲେ? ପାଇଛନ୍ତି କ'ଣ, କ୍ଷତି ହେଇଛି କ'ଣ?
କ୍ଷତି କ'ଣ, ରାଇଟ୍ ହ୍ୟାଣ୍ଡଟା ମୋର ଆମ୍ପୁଟେସନ୍ ହେଇଗଲା। କ୍ଷତି ଯାହା ତ ହେଲା ହେଲା,
ସବୁଠୁ ଭଲ ଲାଭ ହେଇଛି ଜୀବନଟି ମହାପ୍ରଭୁ ବଞ୍ଚେଇଛନ୍ତି। ଯୋଉ ନିଜେ କହୁଛନ୍ତି ମୃତ୍ୟୁକୁ ଅତି ନିକଟରୁ ଆପଣ ଦେଖୁଥିଲେ, ରକ୍ତ ସେ ସିଚୁଏସନ୍ କଥା ଆପଣ ନିଜେ କହୁଛନ୍ତି, ହାତ ଗୋଟିଏ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ନାହିଁ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଅଶେଷ କୃପା, ଜୀବନ ରଖିକି ଆପଣ ନିଜେ ତାଙ୍କରି ଦ୍ୱାରେ କହୁଛନ୍ତି ମୁଁ ସବୁ କିଛି ପାଇଛି, ପ୍ରଭୁଙ୍କ ଦୟା ମଧ୍ୟ ପାଇଛି। ନାହିଁ, ସେ ଦିନକୁ କେବେ ଭୁଲିବେନି କି ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ କେବେ ତୁଟେଇବେ।
ଆଜ୍ଞା, ସବୁବେଳେ ପାଇଁ ମୁଁ ଭଗବାନଙ୍କୁ ପ୍ରେ କରେ ଏବଂ ସେ ଚ୍ୟାନେଲଟା ଆଗରୁ ଦେଖୁନଥିଲି, କିନ୍ତୁ ମାସେ ହେଲା ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ ଏବେ ମେ ମାସରେ ରିଟାୟାର ହେଲି। ତାପରେ ଭଗବାନଙ୍କ ଉପରେ ମୋର ଭରସା ତ ଆଗରୁ ଥିଲା, ଯାହାଫଳରେ ମୋତେ ସେ ବଞ୍ଚେଇଛନ୍ତି ନା। ତେଣୁକରି ମୁଁ ମେସେଜ ଦେବାକୁ ଚାହୁଁଛି, ଆମର ସମଗ୍ର ଦେଶବାସୀ ଆମ ସେ ଓଡ଼ିଆ ଚ୍ୟାନେଲଟାକୁ ଦେଖନ୍ତୁ ଏବଂ ଭଗବାନଙ୍କର ଯାହା ବି ଅଛି, ଯାହାର ବି କିଛି ଦୁଃଖ ଅଛି, ସେଇଟା ନିରାକରଣ ହେଇପାରିବ, ଏଥିରେ ସନ୍ଦେହ ନାହିଁ। I am conveying this message to all the peoples.
ପ୍ରକୃତରେ ସନ୍ଦେହ ଆସିବାର ନାହିଁ, ନିଃସନ୍ଦେହରେ ମହାପ୍ରଭୁଙ୍କୁ ଭକ୍ତି କରିବା, ବିଶ୍ୱାସ କରିବା, ଦିନେ ନା ଦିନେ ଆମ କଥା ସିଏ ବୁଝିବେ।
ଆଜ୍ଞା, ସେଇଟା ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଆଉ ଯିଏ ବି ଧରନ୍ତୁ ଆପଣଙ୍କ ପଛରେ ପଡ଼ିକି କିଛି କ୍ଷତି କରିବାକୁ ଚାହିଁବେ, ସେ କିଛି କରିପାରିବେ ନାହିଁ, କିନ୍ତୁ ଦୃଢ଼ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ପାଖରେ। ହଁ, then you will strive hard, there is no doubt at all. And at the end I am again saluting to my Lord Jagannath. ଜୟ ଜଗନ୍ନାଥ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଆପଣଙ୍କର ସତ ସାହସ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଭକ୍ତି ବିଶ୍ୱାସ ସେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣା ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଏମିତି ବଡ଼ ବଡ଼ ଦୁଃଖ, ବଡ଼ ବଡ଼ ବିପଦ, ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ମହାପ୍ରଭୁଙ୍କ ଠାରୁ ବଞ୍ଚିକି ଆସିଥିବା ସେଇ ଭକ୍ତମାନେ ହିଁ ତାଙ୍କରି ଦ୍ୱାରା କୁହନ୍ତି ମହାପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ବିଶ୍ୱାଳ, ତାଳଚେରରୁ ଆସିଛି।
ଆଚ୍ଛା, କୁହନ୍ତୁ, ତାଳଚେରରୁ ଆସିଛନ୍ତି, ଅନୁଭୂତି ଟିକେ କହିଲେ, ଯେମିତି ସିଏ ଦେଖିଲେ କେଡ଼େ ବଡ଼ ସୁନ୍ଦର ଅନୁଭୂତି।
17 ମସିହାର କଥା କହୁଛି, 17 ମସିହାର କଥା। ଝିଅକୁ ମେଡ଼ିକାଲରୁ ଯେଉଁ ଦଶହରାକୁ ଛୁଟିରେ ଆଣିବା କଥା କଲେଜରୁ ସାର୍, ସେଇଦିନ ଆଇବା କଥା, ସାଙ୍ଗେ ସାଙ୍ଗେ ହାତ ପାରାଲିସିସ୍ ହେଇଗଲା। ଏ ଭୁଜୁଣି ଅଙ୍ଗ ସାର୍ ପୁରା ପାରାଲିସିସ୍ ହେଇଗଲା। ଆଉ ମେଡ଼ିକାଲକୁ ନେଇଗନି, ବଙ୍କା ହେଇଗଲା ପୁରା ସାର୍। 7 ଦିନ ରହିଲି ସାର୍, ପୁରା ଭଲ ହେଇକିନି ଭଗବାନଙ୍କୁ ଜୟ ଜଗନ୍ନାଥକୁ ଦୟାରୁ ଆଇଲି ଭଲ ହେଇକିନି। ଏବେ ସାର୍ ଭଲ ଅଛି। ମୁଇଁ ସାନ ଝିଅ ପାଇଁ ସାର୍ ଆଇଛି। ସାନ ଝିଅକୁ ବାହାଘର କରିବି, ତାର ନିର୍ବନ୍ଧ ହେବ ଏଇ ଜାନୁଆରୀ ଯେଉଁ 9 ତାରିଖ।
ଆପଣଙ୍କର ସେ ଯେଉଁ ନିଜର ନିଜ ସେଇ କଥାଟି ମା, ଯେଉଁ ଏଡ଼େ ବଡ଼ ବିପଦ, ଘରେ ଶୋଇଥାନ୍ତେ ନା ନାଇଁ, ଯଦି ଆଟାକ୍ କରିଥାନ୍ତା କି ପାରାଲାଇସିସରେ ଆପଣ ଆକ୍ରାନ୍ତ ଥାନ୍ତେ, ଆଉ ଏଠିକି ଆସିପାରିଥାନ୍ତେ, କ'ଣ ହେଇଥାନ୍ତା ସେ କଳ୍ପନା ସେ ବିଷୟ କେହି ବର୍ଣ୍ଣନା କରିପାରିବେନି ଯେ ହଠାତ୍
ଥିବାରୁ ମେଡ଼ିକାଲ ଆଜ୍ଞା ନେଲେ, ଅଛି ମେଡ଼ିକାଲ 7 ଦିନ ରହିଲି, ତାପରେ ଭଲ କରିକିନି ଆଣିଲେ।
3 ମାସ 16 ମାସ ଆଜ୍ଞା କିଛି କରି ମୁକ ବଧିର ପଡ଼ି ରହିଲି। ତାପରେ କିଛି କହିପାରିଲିନି କଥା।
ସେଇ କଥାଟା 16 ମାସ ପର୍ଯ୍ୟନ୍ତ ଆପଣ ନିଜେ କହୁଛନ୍ତି, ଦିନେ ନୁହେଁ 2 ଦିନ ନୁହେଁ, 16 ମାସ ଯେତେବେଳେ ଆପଣ ନା କଥା
ଆଜ୍ଞା କରେ, ଚାଲା ବୁଲା କରେ, ସ୍ୱାମୀ ସାଙ୍ଗରେ କଥା ନାହିଁ, ଝିଅମାନଙ୍କ ସାଙ୍ଗରେ କଥା ନାହିଁ। ହେ କାଳିଆ ଜଗନ୍ନାଥ ପ୍ରଭୁ, ଠିକ କଲା ମତେ।
ମାନେ କଥା କହିବାକୁ ବି ଶକ୍ତି ନଥିଲା?
କିଛି ସାର୍ କହେନି, ତାକୁ ଦୁଃଖ ସୁଖ କିଛି ହଉନି।
ମାନେ କହିପାରନ୍ତିନି?
କିଛି କଥା ହୁଏନି ସାର୍, ମନ କିଛି ନାହିଁ ଏବେ କିନ୍ତୁ। ଜୟ ଜଗନ୍ନାଥ।
ଏବେ ବି ଆପଣ ମୁହଁ ବି ଟିକେ ବଙ୍କା ରହୁଛି।
କଥା କହିଲେ ମତେ ଟିକେ ସାର୍ ଟିକେ ବଙ୍କା ହେଇଯାଉଛି।
ହଉ, ମହାପ୍ରଭୁ ତ ବଞ୍ଚେଇ ଦେଇଛନ୍ତି, ଜୀବନ ରହିଛି। ଆଉ ସେତେ ବି ସେ ବଡ଼ ରୋଗ ଯେଉଁ ପାରାଲିସିସ୍ କଥା କହୁଛନ୍ତି, ସେ ଭୟଙ୍କର ଅଙ୍ଗକୁ ପୁରା ସମ୍ପୂର୍ଣ୍ଣ ଭାବେ ଏମିତି କରିଦେବ ଯେ ଆପଣ ଉଠିପାରିବେନି। ସେ ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ ଆପଣଙ୍କର। ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଠେଇଛନ୍ତି, ସେଇଟା ବଡ଼ କଥା। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ସକାଳୁ ସନ୍ଧ୍ୟା ଯାକେ ଦେଖେ। ଯଦି ଟିଭିରେ ପଇସା ସରିଯିବ, ମୋବାଇଲରେ ବି ଦେଖେ ସାର୍। ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାଡ଼ାମ ଜୟ ଓଡ଼ିଶାକୁ ସବୁ ଆଣୁଛନ୍ତି, 4 କୋଟି ଓଡ଼ିଆର ମଣିଷକୁ ସବୁ।
ହଉ, ନିଅନ୍ତୁ ବା। ପ୍ରଭୁଙ୍କୁ ପାଇଲେ କାନ୍ଦିବା, ପ୍ରଭୁଙ୍କୁ ନ ପାଇଲେ ମଧ୍ୟ କାନ୍ଦିବା। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ସମସ୍ତଙ୍କର ଦୁଃଖ ମନ ଭିତରେ ରଖିଥାନ୍ତି। ସେ ଦୁଃଖ ଯେତେବେଳେ ପ୍ରକାଶ କରିବାକୁ ଆସନ୍ତି, ଚିନ୍ତା କରନ୍ତି। କେଉଁ କଥା ଚିନ୍ତା କର ନା, ସେଦିନର ଘଟଣାକୁ ଚିନ୍ତା କରିଦିଅନ୍ତି, ଆଖିରେ ଲୁହ ଆସିଯାଏ, ନହେଲେ ଆଖିରେ ଲୁହ ଆସିବନି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ଠାରୁ ଦୟା କୃପା ସବୁ ପାଇଛନ୍ତି। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ସୁରେନ୍ଦ୍ର ଦେବତା, ଦୀନବାନ୍ଧବ କ୍ଷେତ୍ର, ବନ୍ଧବାହାଲ, ଝାରସୁଗୁଡ଼ାରୁ ଆସିଛି।
ଦୀନବାନ୍ଧବ କ୍ଷେତ୍ର ନା ଗୋଟେ କ୍ଷେତ୍ର ସେଠି ଝାରସୁଗୁଡ଼ାରେ। ଯାହା ହଉ, ଭଲ ନାଁଟିଏ କହିଲେ। କିନ୍ତୁ ଆପଣ ତ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ଅଛି, କାରଣ ଆପଣଙ୍କ ହାତରେ ଯେଉଁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆମେ ଦେଖୁଛୁ, ଘରକୁ ନେବା ପାଇଁ ଶ୍ରଦ୍ଧାରେ ଆପଣ ଧରିଛନ୍ତି। ଇଏ ହେଉଛି ଏ ଜିନିଷ ଯାହାକୁ ମିଳେ ସେ ହେଉଛି ପ୍ରଭୁଙ୍କର କୃପା, ନାଇଁ? ହଉ, କ'ଣ କହିବେ, ଅନୁଭୂତିଟେ କହିବାକୁ ଆସିଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ କୋଭିଡ଼ ସମୟର କଥା କହିବି। ମୁଁ ଏପ୍ରିଲ 2028, 2021 ଏପ୍ରିଲରେ କୋଭିଡ଼ ଡେଲ୍ଟାରେ ମୁଁ ପଡ଼ିଥିଲି। ତ ସେଇ ସମୟରେ ମାନେ ପ୍ରଥମ ପ୍ରଥମ ତ କିଛି ଲାଗିଲାନି, କିନ୍ତୁ ଧୀରେ ଧୀରେ ମୋ କଣ୍ଡିସନ୍ ବହୁତ କ୍ରିଟିକାଲ୍ ହେଇ ଚାଲିଲା। କ୍ରିଟିକାଲ୍ ଏତିକି କ୍ରିଟିକାଲ୍ ହେଲା କି ମୁଁ ଆଉ ନିଶ୍ୱାସ ନେଇପାରିଲିନି। ତ ମୋତେ ପୁଣି ଛୋଟ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଲେ, ସେଠି ବି ସେଇ ଫେସିଲିଟି ହେଲାନି। ତାପରେ ମୋତେ ଅକ୍ସିଜେନ୍ ଦରକାର ପଡ଼ିଲା। ତ ଅକ୍ସିଜେନ୍ ଲାଗି ମୋତେ ପୁଣି ଆଉ ଗୋଟେ ବଡ଼ ମେଡ଼ିକାଲ ନେଇଗଲେ, NTPC Jharsuguda, ଆମ ସୁନ୍ଦରଗଡ଼ରେ ଅଛି। ତ ସେଇ ସମୟରେ ସେଠି ମୁଁ ଅନକନସିୟସ୍ ଷ୍ଟେଜ୍ରେ ଥିଲି, ମାନେ ମୁଁ କାହାକୁ ଚିହ୍ନି ପାରୁନଥିଲି, କିଛି କରିପାରୁନଥିଲି। ଖାଲି ଜଷ୍ଟ ଆଖିଟା ଦେଖାଯାଉଥିଲା କି ଏ ଲୋକଟେ ଅଛି କି ଏଇଟା ଜିନିଷଟା ଅଛି ବୋଲି, ଆଉ କିଛି ମୁଁ ଜାଣିନଥିଲି। ତ ଏଇଭଳି ସେଠି ମୋତେ ପ୍ରଥମେ ଦିନ ରଖାଗଲା ଆଇସିୟୁରେ, 25 ଦିନ ରଖାଗଲା। ଯେତେବେଳେ ଆଇସିୟୁ 25 ଦିନ ରଖିଲା ପରେ ମୁଁ ଟିକେ ଷ୍ଟେବଲ୍ ହେଲା ପରେ ମୋତେ ପୁଣି ଜେନେରାଲ ୱାର୍ଡ଼କୁ ଆଣା। କିନ୍ତୁ ଏଇ ଭିତରେ, ଏଇ 25 ଦିନ ଭିତରେ ମୁଁ ପୁରା ବାହ୍ୟ ଜଗତର ପୁରା ଅଲଗା ହେଇଯାଇଥିଲି। କେବଳ ଗୋଟିଏ ଥିଲା, ମୋତେ ମୋବାଇଲ ଗୋଟେ ମିଳିଥିଲା, ଥିଲା ମୋ ପାଖରେ। ସେଇଠି ମୋ ଜଣେ ସାଙ୍ଗ, ସେ ଜଗନ୍ନାଥ ଗୋଟେ ମାନେ ଭିଡ଼ିଓ ଗୋଟେ ପଠାଇଥିଲେ ଅଭିମାନ ବୋଲି। ସେ ଅଭିମାନ ଯେତେବେଳେ ମୁଁ ଶୁଣେ, ମୋ ଆଖିରୁ ଲୁହ ବହି ବହି ପଡ଼େ। ମୁଁ କ'ଣ କହିବି କାଳିଆକୁ? କାଳିଆ ସବୁ ଜାଣୁଛନ୍ତି, ଆଉ କ'ଣ କହିବି? ସେଥିଲାଗି ମୁଁ ମାନେ ନିଜକୁ ଅଭିମାନ କରେ କି ଜଗନ୍ନାଥ ଯଦି ମୋତେ ଏତିକି ତକ ଆଣିଛନ୍ତି, ତାହେଲେ ସେ ହିଁ ବଞ୍ଚେଇବେ। କିନ୍ତୁ ମୁଁ ଆଖି ଆଗରେ ଲୋକ ମାନେ ଡେଲି 10 ଜଣ 12 ଜଣ ମରୁଥିଲେ। ତ ମୁଁ ଭାବେ କି ମୋର ସିରିଏଲ୍ ଆସିଯାଏ କି, ଆସିବ କି? କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଏଇଠି ଆସି ପହଞ୍ଚିଛି।
25 ଦିନ ଭିତରେ ଆପଣ ଜଗନ୍ନାଥଙ୍କ ସହିତ ଏମିତି ସମ୍ପର୍କ ସମ୍ବନ୍ଧ ଦୃଢ଼ କରିଦେଇଛନ୍ତି, ନିଜର ବିଶ୍ୱାସ ପାଇଁ ଆଜି ବଞ୍ଚିଗଲେ କହୁଛନ୍ତି। ସମସ୍ତେ ଆଖି ଆଗରେ ଯାଉଛନ୍ତି, ସିଏ ବଡ଼ ଦୁଃଖଦ ଭୟଙ୍କର ପରିସ୍ଥିତି। ତେଣୁ ଏ ବଡ଼ ମହାଭୟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ନାହିଁ? ଇଏ ତ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ କହିଲେ।
40 ଜଣ ଆମେ ଆଡ଼ମିଟ୍ ଥିଲୁ, 40 ଜଣ ଆଡ଼ମିଟ୍ ଥିଲୁ, 40 ଜଣ ମାତ୍ର 2 ଜଣ ବଞ୍ଚିଲୁ।
ହଉ, ଜୀବନ ପ୍ରତି ଗୋଟେ ଏମିତି ବିପଦ ଆସିଥିଲା, ସେ ମୁହୂର୍ତ୍ତକୁ ମନେ ରଖିଛନ୍ତି ପ୍ରଭୁ, ସେଇଥିପାଇଁ ମନେ ରହିବେ। ଏ ତ ଅନୁଭୂତି କହିଲେ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ପୁରୀ ଆସିବେ ଗୋଟେ ଅଳଙ୍କାର ନେବେ, ଏ ସମ୍ପର୍କରେ କେମିତି ଜାଣିଲେ ପ୍ରଭୁଙ୍କର ଅଙ୍ଗ ଲାଗି ଯେଉଁ ମାହାର୍ଦ୍ଦ ପୁଷ୍ପ ଅଳଙ୍କାର ଆବଶ୍ୟକ ରହିଥାଏ?
ମିସେସ୍କୁ ଆଣିପାରିଲିନି। ମୁଁ ଗୋଟେ ସାଙ୍ଗର ବାହାଘରକୁ ଆସିଥିଲି ଭୁବନେଶ୍ୱର, ତ ସବୁ ସାଙ୍ଗମାନେ କହିଲେ ପୁରୀ ଯିବା। ମୋର ଆସିବାର ବି ନଥିଲା, କିନ୍ତୁ ସକାଳେ କ'ଣ ଭାବିଲି, କହିଲି ଚାଲ ମୁଁ ବି ତୁମ ସାଙ୍ଗେ ପଳେଇବି। ସେଇ ଆସିଲା ପରେ ମିସେସ୍ ଫୋନ୍ କଲେ କି ଯାଉଛ ତ ଯଦି ଠାକୁରଙ୍କର କିଛି ଯଦି ଅଳଙ୍କାର ପାଇବେ ଆଣି ପକେଇବ, ମଥାମଣି ହଉ କି ନାକଚଣା ହଉ କି ଯାହା ମିଳୁଛି ଆଣିବ। ତ ଜଷ୍ଟ ମୁଁ ଏଣ୍ଟ୍ରାନ୍ସ ପଶିଲା ବେଳେ ଦେଖିଲି ସତ ସତ ମଥା ନାକଚଣା ଅଛି। ତ ମୁଁ ନନାଙ୍କୁ କହିଲି, ନନା ଯଦି ଦେଇପାରିବେ ତ। ନନା କହିଲେ ହଉ ଠିକ୍ ଅଛି, ନେଇପାରନ୍ତି ବୋଲି ଧରିକି ଆସିଲି।
ହଉ, ସେଇ କଥା ଆପଣ ପ୍ରଭୁଙ୍କ ନାକଚଣା ହଉ ପୁଷ୍ପ ଅଳଙ୍କାର ହଉ, ଏହାର ମାହାତ୍ମ୍ୟ ଏହାର ମହିମା ନିଶ୍ଚିତ ଭାବରେ ଘରେ ଜାଣିଛନ୍ତି ବୋଲି ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ବିଶେଷଙ୍କୁ ଦେଇଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ମାନେ 5:30 ବେଳକୁ ଦେଖେ, ତାପରେ ମୁଁ ପଳେଇଯାଏ ୱାକିଂ। ୱାକିଂରୁ ଆସିଲା ପରେ ମୁଁ ମୋର ମାନେ ନିତ୍ୟକର୍ମ ସାରିକି ମୁଁ ଅଫିସ୍ ପଳେଇଯାଏ। ଅଫିସରେ ଯେତେବେଳେ ଲଞ୍ଚରେ ଆସିବି 2ଟା ବେଳେ, ପୁଣି ସେତେବେଳକୁ ମିସେସ୍ ଲଗେଇ ଦେଇଥାଏ ଜଗନ୍ନାଥ ଚ୍ୟାନେଲ୍। ସେତେବେଳେ ଲଞ୍ଚ କରିସାରିଲା ପରେ ପୁଣି ଅଫିସ୍ ପଳେଇଯାଏ। ଅଫିସରେ ଆସିଲା 7ଟା ବେଳକୁ, 7ଟା ବେଳକୁ ପୁଣି ମିସେସ୍ ସେଇଟା ହିଁ ଲଗେଇଥାଏ।
ହଉ, ସେମିତି ପ୍ରଭୁଙ୍କୁ ଦେଖିବାର ଗୋଟେ ଉତ୍କଣ୍ଠା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଅନୁଭୂତି କହିବେ, ପ୍ରଭୁଙ୍କ ପ୍ରତି ଭକ୍ତି ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା।
ମୋ ନାମ ହେଲା ଉଷାମଣି ସାମଲ। ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମରୁ ଆସିଛି।
ହଉ, ଅନୁଭୂତି ଟିକେ କହିଲେ। ଚାହିଁଛନ୍ତି ଭକ୍ତ ମଧ୍ୟାହ୍ନ ସମୟର ଅନୁଭୂତିରେ ଆପଣଙ୍କ ଠାରୁ ଶୁଣିବେ ଆପଣଙ୍କୁ କେମିତି ପ୍ରଭୁ ଦୟା କଲେ।
ମୋର ଅନୁଭୂତି ହେଲା, ମୁଁ ଜଣେ ପ୍ରାଇମେରୀ ସ୍କୁଲର ଟିଚର ଅଛି। ମୋ ସ୍ୱାମୀ ମୋର ବାହାଘର ହେଲାନି ଆଜକୁ 2001 ମସିହାରୁ ସେ ବହୁତ ମାନେ ଏସିଡ଼ିଟି ପାଇଁ ବହୁତ ଆଡ଼ୁ ଔଷଧ ଖାଇଲେ, କିନ୍ତୁ କୌଣସି ଫଳ ପାଇଲେନି। ତାପରେ 2012ରେ ଜଣେ ପ୍ରାଇମେରୀ ଟ୍ରିଟମେଣ୍ଟ ଡକ୍ଟର କହିଲେ ଯେ କିସ ତ ଗୋଟେ ତାଙ୍କର ହେଉଛି, ତାଙ୍କୁ ତୁମେ ଦେଖାଅ, ବଡ଼ ଡାକ୍ତର କତିକି ନେଇକି ଦେଖାଅ। ଦେଖିଲା ପରେ କଟକରୁ ତାଙ୍କୁ 2019ରୁ ବ୍ଲଡ଼ କ୍ୟାନ୍ସର ବାହାରିଲା। ବ୍ଲଡ଼ କ୍ୟାନ୍ସର ବାହାରିଲାକୁ ମୁଁ ବହୁତ ଆଡ଼େ ଘୁରିଛି, ବମ୍ବେ ପର୍ଯ୍ୟନ୍ତ ଘୁରିଛି। ତାପରେ ଏବେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଔଷଧ ଖାଉଛନ୍ତି, ଔଷଧ ଖାଇବା ଦ୍ୱାରା ଆରୋଗ୍ୟ ଅଛନ୍ତି। ମାତ୍ର ମୁଁ ଯେ ବିଶ୍ୱାସ କରୁଛି ଭଗବାନ ମୋତେ ଭଲ ରଖିଛନ୍ତି, ମୋ ସ୍ୱାମୀକୁ ଭଲ ରଖିଛନ୍ତି। ମୋର ଦୁଇ ଜଣ ପୁଅ, ଦୁଇ ଜଣ ପୁଅ ମାନେ।
ପ୍ରକୃତରେ ଯେଉଁ ସ୍ୱାମୀଙ୍କର କଥା କହୁଛନ୍ତି ବ୍ଲଡ଼ କ୍ୟାନ୍ସର କଥା, କିନ୍ତୁ ଔଷଧ ଚାଲିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ମଧ୍ୟ ତାଠୁ ଅଧିକ ଅଛି। ସେ ପ୍ରଭୁଙ୍କ ପାଇଁ ହିଁ ସ୍ୱାମୀ ଭଲ ହେଉଛନ୍ତି।
ହଁ, ସେ ପ୍ରଭୁଙ୍କ ପାଇଁ ସ୍ୱାମୀ ଭଲ ଅଛନ୍ତି। ସିଏ ଦିନଠାରୁ 24 ଘଣ୍ଟା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋତେ ଗାଳି କରନ୍ତି, ତୁ ଦେଖୁନୁ କେନେ? ମୋ ଟାଇମ୍ ନାହିଁ। ମୁଁ ଭୋର 3ଟା, 3:30, 4ଟାରୁ ଉଠିକି ଆଗେ ଜଗନ୍ନାଥ ଟିଭି ଦେଖେ। ଦେଖିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ମୋ କାର୍ଯ୍ୟ କରେ। ମୁଁ ତ ଆଉ ସେମିତି ବସିକି ଦେଖିପାରୁନାହିଁ, ସମୟ ନାହିଁ ମୋ ହାତର। କିନ୍ତୁ ସେ ମୋତେ ଗାଳି କରନ୍ତି, ତୁ ଦେଖୁନୁ। ମୁଁ ଡାକୁଛି, ମୁଁ ଶୁଣୁଛି, ମୋର ସମୟ ଅନୁସାରେ ମୁଁ ଜଗନ୍ନାଥଙ୍କୁ ଡାକୁଛି।
ହଉ, ସେ ଆପଣଙ୍କ ଭଲ ପାଇଁ କହୁଛନ୍ତି। ଘର ଭିତରେ ଏମିତି ହବ, ଜଗନ୍ନାଥଙ୍କୁ ଦେଖିବାର ଭାବନା ଆସୁ। ଆପଣ ତ କହିଲେଣି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ସ୍ୱାମୀକି ପ୍ରଭୁ ନିଶ୍ଚିତ ଭଲ କରିବେ, ଏ ଦୃଢ଼ତା ବି ମଧ୍ୟ ଆପଣଙ୍କର ରହିଛି। ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ସବିତା ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛି।
ଆପଣ ତରତର କାହିଁ ହେଉଛନ୍ତି? ପଳେଇବେ କି? ତରତର ହେବେନି, ଆପଣ ଭାରି ଉତ୍ସାହିତ ଅଛନ୍ତି, ସେଇଟା ଆମେ ଜାଣୁଛୁ। ହଉ, ଖୁସି ଗୋଟେ ଜୀବନରେ ଖୁସି ରହିବା ହିଁ ସବୁଠୁ ଭଲ, ସବୁଠୁ ଭଲ ଔଷଧ। କୁହନ୍ତୁ ଆପଣଙ୍କର ଅନୁଭୂତିଟି ଆମ ଭକ୍ତଙ୍କୁ।
2017 ମସିହାରେ ମୋତେ କ୍ୟାନ୍ସର ବାହାରିଲା। ମୁଁ ଭାବିଥିଲି ମୁଁ ବଞ୍ଚିବିନି, ମରିଯିବି, କେମିତି ବାପ ଝିଅ ଏକୁଟିଆ ରହିବେ। ଘର ପରିବାର ସମସ୍ତେ ଲାଗିକି ମୋତେ ଅପରେସନ୍ କଲେ। ମୁଁ ବଞ୍ଚି ରହିଲି ପ୍ରଭୁଙ୍କ ଦୟାରୁ, ରୋଗ ବୈରାଗ ନାହିଁ, ଭଲ ଅଛି ଏବେ। 2000 ପୁଣି 24ରେ ବାହାରିଲା, ପୁଣି ଆଉ ଥରେ ଗୋଟେ କାଖରେ ସେମିତି ଫୁଲିଲା। ପୁଣି ଡକ୍ଟର ପାଖକୁ ଗଲା ପରେ ସେ କହିଲେ ନାଇଁ ତୋର କିଛି ନୁହଁ, ଅପରେସନ୍ ହେଇଯା। ଅପରେସନ୍ ହେଲି, ମାଂସ ଗଲା ପରୀକ୍ଷା ହେବା ପାଇଁ, ଏବେ ଭଲ ରିପୋର୍ଟ ବାହାରିଲା। ତାପରେ ପ୍ରଭୁଙ୍କୁ ଆସିଥିଲି ବାନା ଦେବା ପାଇଁ।
ବଡ଼ ବିପଦଟା କଥା କହିଲେ, ସେ ଯେଉଁ ବଡ଼ ବିପଦ ଆପଣଙ୍କର କ'ଣ, କେମିତି ହଠାତ୍ ଜାଣିଲେ, କେତେ ଦିନ ପର୍ଯ୍ୟନ୍ତ ସେ ଭୟ ସେ ଯନ୍ତ୍ରଣା ଭୋଗିଛନ୍ତି, କ'ଣ କହିଲେ?
ବହୁତ କଷ୍ଟ ହେଲା, ମାନେ ସାଙ୍ଗେ ସାଙ୍ଗେ ସେଇଟା ଜାଣିଲି। ଜାଣିଲା ପରେ ଗଲି ପରୀକ୍ଷା କରିବାକୁ। ଛୁଞ୍ଚି ପରୀକ୍ଷା କଲା ପରେ ସେ କହିଲେ ତମ କ୍ୟାନ୍ସର। ବହୁତ କଷ୍ଟ ହେଲା, ମୁଁ ଭାବିଲି ମରିଯିବି, ବାପ ଝିଅ କେମିତି ରହିବେ, କ'ଣ କରିବି। ପୁଣି କୃପାସିନ୍ଧୁ ପଣ୍ଡା ଆମର କଟକର ତେଲାମିଠ ଗଲୁ, ସିଏ ଦେଖିଲା ପରେ କହିଲେ ଅପରେସନ୍ କରି କାଟିଦେବା।
କାଟିଦେଲା ପରେ ଛାତି ଦେହ ଭଲ ହେଇଯିବ। କେମୋ ନେଲି, କେମୋ ନେଲା ବେଳେ ବହୁତ କଷ୍ଟ ପ୍ରଭୁ ପାଇଛି। ସେ ଜଗନ୍ନାଥଙ୍କୁ ଡାକି ଡାକି 6ଟା କେମୋ ନେଇଗଲି। କେମୋ ନେଇଗଲା ପରେ ଦେହ ଭଲ ହେଲା। ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲା ପରେ ଏବେ ଦେହ ଭଲ। ଯାଏ ଚେକିଂ କରିବାକୁ ଯାଉଛି ଡକ୍ଟରଙ୍କ ପାଖକୁ, ସିଏ ବି କହୁଛନ୍ତି ଦେହ ଏବେ ଭଲ ଅଛି।
ଏବେ ବି ପରୀକ୍ଷା କରିବାକୁ ଯିବାକୁ ପଡୁଛି?
3 ମାସକୁ ଥରେ ଯାଏ, 3 ମାସକୁ ଥରେ ଯାଏ।
କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଆଉ ବିପଦ ନାହିଁ।
ବିପଦ ନାହିଁ, ମେଡ଼ିସିନ ବି ଆଉ ନାହିଁ, ଯାହା ଭିଟାମିନ୍ ଖାଉଛି ଆଉ ସେତିକି। ଭଲ ଅଛି, ଦେହ ଭଲ ଅଛି।
ନିଶ୍ଚିତ ଭାବରେ ଆପଣ କ'ଣ କେବେ ଜଗନ୍ନାଥଙ୍କୁ ଏମିତି ପରିସ୍ଥିତିରେ ଭୁଲି ପାରିବେ?
ନା ନା ନା, ତାଙ୍କୁ ସକାଳୁ ଉଠିଲେ ତାଙ୍କୁ ମୁଣ୍ଡିଆ, ରାତିରେ ଶୋଇଲା ବେଳେ ତାଙ୍କୁ ମୁଣ୍ଡିଆ। ମୁଁ କହେ ପ୍ରଭୁ ମୋତେ ଆଗ ନେଇଯାଅ, ବାପ ଝିଅଙ୍କୁ ଭଲରେ ରଖିଥାଅ।
ଯିବା ନ ଯିବା ସିଏ ପର କଥା, ଯାହାର ଯେତିକି ଆୟୁଷ ସେ ଆପଣ କହିଲେ ବି କ'ଣ ପ୍ରଭୁ ନେବେ? ହଉ, ରୋଗ ହେଇଥିଲା, ବଡ଼ ରୋଗଟିଏ କ୍ୟାନ୍ସର କଥା କହୁଛନ୍ତି, ସେଥିରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛି, ସେଇଟା ଆପଣ ପାଇଁକି ଅନୁଭୂତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ପ୍ରଭୁଙ୍କ ସହିତ?
ଭୋରୁ ଦେଖେ ଠାକୁରଙ୍କର ଇଏ ଖୋଲିବା, ପହଡ଼ ଖୋଲିବା ଖୋଲିବା, ସନ୍ଧ୍ୟା 7ଟାରେ ପୁଣି ଦେଖିବି ଆପଣଙ୍କର ଦେଖେ, ଅନୁଭୂତି ଦେଖେ। ରାତି 9ଟା ଯାଏଁ ଟିଭି ଲାଗେ ଆମର। ସରିଲା ପରେ ତାପରେ କାମଧନ୍ଦା ସାରି ଖାଇକି ଶୋଏ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି ବିପଦ କେମିତି ରହିଛି, ବଞ୍ଚିବା କଷ୍ଟକର, ମୃତ୍ୟୁ ମୁହଁରୁ ମଧ୍ୟ ବଞ୍ଚିକି ଆସିଛନ୍ତି ପ୍ରଭୁଙ୍କ ପାଇଁ। ଏକଥା ମଧ୍ୟ ଭକ୍ତ ଅନୁଭବ କରନ୍ତି। ସେଇ କଥାକୁ କହିବା ପାଇଁକି କେବଳ ଏ କାର୍ଯ୍ୟକ୍ରମକୁ ଆସନ୍ତି। ପ୍ରଭୁ ଅଛନ୍ତି, ଜଗନ୍ନାଥଙ୍କର ଶକ୍ତି ଅଛି, ଜଗନ୍ନାଥ କରୁଣା କରନ୍ତି, କୃପା କରନ୍ତି। ଏହା ନିରାଟ ସତ୍ୟ, ସତ୍ୟର ଠାକୁରଙ୍କର ଅନୁଭବ କଥା ସେ ବଖାଣନ୍ତି ଆମର କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ମୁଁ ରମେଶ ପଟ୍ଟନାୟକ, ବାସନ୍ଦରା, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର। ପ୍ରଭୁଙ୍କୁ କାହିଁକି ଖୋଜିଲେ?
ଗୋଟେ ବଡ଼ ବିପଦ ଥିଲା 2007 ମସିହାରେ। ଆମର ଅବଦୁଲ କଲାମ ଯେତେବେଳେ ଗୋଟେ ମାନେ ଆମର ବିଜ୍ଞାନ ଏକ୍ଜିବିସନ୍ ଟ୍ରେନ୍ ପଠାଇଦେଲେ ଓଡ଼ିଶାକୁ, ଆମେ ତା ଦେହରେ ମୋ ଝିଅ ମୋର ସେତେବେଳେ 5 ବର୍ଷର ହେଇଥିଲା, ତାକୁ ନେଇକି ବୁଲେଇକି ଦେଖୁଥିଲି। ଏମିତି ଦେଖିବା ଭିତରେ କ'ଣ ହେଇଛି ନା, କେତେବେଳେ ବହୁତ ତା ଅନୁସାରେ ଚାଲିଛି, ପ୍ରଦର୍ଶନୀ ଚାଲିଛି, ଦେଖୁ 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 କେତେବେଳେ ଟ୍ରେନ୍ ଛାଡ଼ିଦେଲେ ମୁଁ ଆଉ ଜାଣିପାରିଲି ନାହିଁ। ମୁଁ ହଠାତ୍ ସେ ଡୋର୍ ପାଖକୁ ଅନେଇ ଦେଲା ବେଳକୁ ଟ୍ରେନ୍ଟା ଗଡ଼ୁଛି ଗଡ଼ୁଛି, କ'ଣ କରିବା ଉପାୟ ନାହିଁ କିଛି। ସେଠୁ ତାଙ୍କର ପ୍ଲାଟଫର୍ମ ଛାଡ଼ି ସାରିଲାଣି। ମୁଁ ବିକଳରେ ଝିଅକୁ ଏମିତି ମାଡ଼ି ବସି ହାତରେ ତଳକୁ ଡେଇଁ ପଡ଼ିଲି। ଡେଇଁ ପଡ଼ି କ'ଣ ଦେଖିଲି, ଯେତେବେଳେ ଡେଇଁ ପଡ଼ିଲି ସାଡ଼ୁ ହଠାତ୍ ଗୋଟେ ଟ୍ରେନ୍ କ'ଣ କଲା ନା, ଯେଉଁ କୋଇଲା ବୋଝେଇ ଟ୍ରେନ୍ ସାଡ଼ୁ ଆସୁଛି। ଆଉ କ'ଣ କରିବି, ସେ କଂକ୍ରିଟ୍ ଉପରେ ଏମିତି ଧରିଛି, ଆଡ଼େ ଇଏ ଟ୍ରେନ୍ଟା ମାନେ ପାସ୍ କରୁଛି ପାସ୍ କରୁଛି, କ'ଣ କରିବା ଆଉ କିଛି ନାହିଁ ଉପାୟ ନାହିଁ। ଏମିତି ସବୁ ଭାବିକି କାନ୍ଦି, ମାନେ ସେତେବେଳକୁ ମାନେ ମୋର କ'ଣ ହେଇଗଲାଣି, ଗୋଡ଼ ହାତ ଖାଲି ଥରୁଥାଏ, ଇଏ କରୁଥାଏ। ସେତିକିବେଳେ ଖାଲି ଏମିତି ମାଡ଼ି ବସି ଏପଟୁ କୋଇଲା ଟ୍ରେନ୍ଟା ଚାଲିଛି, ଏମିତି ଡବା 70-80ଟା ପାଖାପାଖି ବୋଧେ ଟ୍ରେନ୍ ପାସ୍ କଲେ। ସେମିତି ଧରିକି ଝିଅକୁ ଠିଆ ହେଇଛି। ଏପଟେ ସେ ଆମର ଯେଉଁ ବିଜ୍ଞାନ ପ୍ରଦର୍ଶନ ଟ୍ରେନ୍, ତା ପଛେ ପଛେ ପୁଣି କିଛି ସମୟ ମୁଁ ସେପଟକୁ ଯିବାକୁ ବସିଲା ବେଳକୁ ସାଡ଼ୁ ହର୍ନ ମାରିଲା। ମୁଁ ପୁଣି ପଛକୁ ପଳେଇ ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ପୁଣି ଗୋଟେ ତେଲ ବୋଝେଇ ଟ୍ରେନ୍ ଚାଲିଛି। ଏମିତି ହେଲେ ତା ଏକରେ ଟ୍ରେନ୍ ସେକରେ ଟ୍ରେନ୍, ମଝିରେ ମୁଁ ସେ କଂକ୍ରିଟ୍ରୁ ମୋ ଗୋଡ଼ ଖାଲି ଖସି ଯାଉଥାଏ ଆଉ ଥର ଥର ହେଉଥାଏ, ମୋ ଆଖି କିଛି ଦେଖାଉନଥାଏ। ଖାଲି ପ୍ରଭୁ ଜଗନ୍ନାଥ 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 ଏମିତି ଡାକି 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 ଝିଅକୁ ଆଖି ମାନେ ଆଖି ବୁଜେଇ ଦେଇକି ତାର ମୁଁ କାନ୍ଧ ଉପରେ ଏମିତି ପକେଇ ଦେଇ ତା ଗୋଡ଼କୁ ଚାପିକି ଏମିତି ଧରିଥାଏ। ଏତେ ବଡ଼ ବିପଦରୁ ପ୍ରଭୁ ମୋତେ ସେତିକି ମାନେ ରକ୍ଷା କରିଛନ୍ତି। ତାପରେ ସେତିକିରୁ ବି ବିପଦ ସରିଲାନି, ମୁଁ ସେ ଟ୍ରେନ୍ରୁ ପାସ୍ କରି ଆଇଲା ବେଳକୁ ଆପି ମାନେ ମୋତେ ଧରି ନେଇଗଲେ। ପୁଣି କହିଲେ କ'ଣ କରିଥିଲେ, ଚେନ୍ନାଇରୁ ବୋଧେ ଆସିଛ, ଇଏ କରିଛ ସେ କରିଛ। ମୁଁ କହିଲି ନାଇଁ, ମୁଁ ଏମିତି ଯାଉଥିଲି, ଏମିତି ଟ୍ରେନ୍ ଯିବ ଛାଡ଼ିଦେଲା କ'ଣ ଓହ୍ଲେଇ ବୋଲି। ତଥାପି ସେମାନେ ବିଶ୍ୱାସ କଲେ ନାହିଁ। ମୋତେ ସେଇଠୁ ପ୍ରାୟ ଅଧଘଣ୍ଟା କ'ଣ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କ ଫାଣ୍ଡିରେ ବସେଇଲେ ଝିଅକୁ। ସେଇଠୁ ପୁଣି ତାପରେ ମୋତେ ଛାଡ଼ିଲେ, ମୁଁ ନେଇକି ଝିଅକୁ ଘରକୁ ଆସିଲି।
ଏ ଯେଉଁ ଘଟଣା କହୁଛନ୍ତି ଛାତି ଥରା। ଏପଟେ ଟ୍ରେନ୍, ଆଗ ପଛ ଟ୍ରେନ୍, ଟ୍ରେନ୍ ଚାଲିଛି, ସେ ଲାଇନ୍ ଉପରେ ଠିଆ ହେଇଛନ୍ତି, ଝିଅକୁ କେବଳ କାନ୍ଧରେ ପକେଇଛନ୍ତି, ସେଠି ଜଗନ୍ନାଥଙ୍କ ଛଡ଼ା ଆଉ କେହି ନଥିଲେ।
ଆଜ୍ଞା, ଖାଲି ଜଗନ୍ନାଥଙ୍କ ମୁହଁ ବ୍ୟତୀତ ମୋର ଆଉ କିଛି ଦେଖାଯାଉନଥାଏ। ମୋ ଆଖିରୁ ଖାଲି ଲୁହ ବହୁଥାଏ, ମାନେ ଜକେଇ ଆସୁଥାଏ ଲୁହ। ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ପ୍ରଭୁ ଆମକୁ ବଞ୍ଚେଇ ଦିଅ, ରକ୍ଷା କର ପ୍ରଭୁ, ରକ୍ଷା କର। ଏକରେ ଟ୍ରେନ୍ ଯଦି ସେକରେ ଟ୍ରେନ୍, ଯଦି ଝିଅ ଟିକେ ଗୋଡ଼ ଏପଟ ସେପଟ କରିଦେବ ଟାଣି ନେବ।
ଏ କେତେ ବର୍ଷ ତଳର ଘଟଣା ଆଜ୍ଞା?
2005-6 ମସିହାର କଥା ସାର୍, ଯେତେବେଳେ ଆମର ବିଜ୍ଞାନୀ ଅବଦୁଲ କଲାମ ଥିଲେ, ଯେଉଁ ବିଜ୍ଞାନ ପ୍ରଦର୍ଶନୀ ପଠେଇଥିଲେ ଟ୍ରେନ୍, ସେଇ ଟ୍ରେନ୍ ଦେଖୁଥିଲି ଆଜ୍ଞା।
ଓହୋ, ଯାହା ହଉ। ଝିଅ କେତେ ବୟସ?
5 ବର୍ଷର ଝିଅ ମାନେ ହେଇଥିଲା। ମୁଁ ତାକୁ କାନ୍ଧରେ ପକେଇକି ଏମିତି ନେଉଥିଲି, ବୁଲେଇକି ଦେଖୁଥିଲି। ଆଉ ଯେତେବେଳେ ଦେଖିଲି ଟ୍ରେନ୍ ଛାଡ଼ି ଦେଉଛି, ମୁଁ ଅନେଇଦେଲି ପ୍ଲାଟଫର୍ମ ଯେତେବେଳେ।
ନିଶ୍ଚିତ ସେ ବିପଦ କଥା ତ ଆପଣ ନିଜେ ସମ୍ମୁଖୀନ ହେଇଛନ୍ତି, କିନ୍ତୁ କେଡ଼େ ବଡ଼ ଘଟଣା, କେଡ଼େ ବଡ଼ ଘଟଣା ଦେଖନ୍ତୁ, ତିଳେ ମାତ୍ର ଆପଣଙ୍କୁ ଭୟ ରଖିନାହାନ୍ତି ମହାପ୍ରଭୁ, ହାତ ଧରି ଉଦ୍ଧାର କରିଛନ୍ତି ବାପ ଝିଅଙ୍କୁ, ନାଇଁ?
ଆଜ୍ଞା ଆଜ୍ଞା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସମୟ ତ ପାଏନି, ସକାଳେ କେତେବେଳେ ଦେଖେନି, ଅଫିସ୍ ପଳାଏ। ଯେତେବେଳେ ଆସେ ସନ୍ଧ୍ୟାବେଳେ ପ୍ରଭୁଙ୍କର ପ୍ରାର୍ଥନା କରିସାରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ, ମୁଁ 7ଟା ବେଳଠାରୁ ଆମର ଭକ୍ତଙ୍କ ଅନୁଭୂତି ମୋର ବେଶୀ ପ୍ରିୟ। ମୁଁ ଏଇଟା କିନ୍ତୁ ଦେଖେ, ବହୁତ ଭଲ ଲାଗେ। ଆଉ ପୂର୍ବରୁ ବି ମୁଁ ଆସିଥିଲି, ପ୍ରଭୁଙ୍କୁ ଜଣେଇକି ଦୁଃଖ ବି କହିଥିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କର ପରିଚୟ ଟିକେ ଦେବେ ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୁଁ ବାଲେଶ୍ୱର ଜିଲ୍ଲା, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ଧାମରୁ ଆସିଛି। ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ ଆମ ଘର। ଆଉ ମୋର
ସବୁ କହିଲେ, ଯୋଉଟା କହିବା କଥା ସେଇଟା ଭୁଲିଗଲେ। କ'ଣ କହିଲେ, କ'ଣ ଭୁଲିଲେ?
ଜଗନ୍ନାଥ।
ନିଜ ନାଁ କହିନାହାନ୍ତି।
କିଏ କ'ଣ କରିବ? ଯୋଉଟା କହିବା କଥା ଆବଶ୍ୟକ ସେଇଟା ନାହିଁ, ଯୋଉଟା ଅନାବଶ୍ୟକ ସେଇଟା ଦଉଛନ୍ତି। ହାତ ମା ତଳକୁ କରିଦିଅନ୍ତୁ। ହଁ, ଆଉ ନା କହିଲେ?
ମୋ ନାଁ ସରୋଜିନୀ ମେଦିନ ରାୟ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ନାହିଁ କହିଲେ ପରା, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ବହୁତ କିଛି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହୁଛି ପ୍ରଭୁ, ଯେ କି ମୋର ଭଉଣୀ ସବୁବେଳେ କୁହନ୍ତି ଯେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆଉ ନମିତା ମ୍ୟାମ୍ଙ୍କର ଯେ ସିଧା ପ୍ରସାରଣ ଅନୁଭୂତିଟି କରିଛନ୍ତି ଦେଖନ୍ତୁ, ସେଇଠି ଘରେ ରହିକି ଆମେ ଜଗନ୍ନାଥ ଦେଖିପାରିବା, ଆଉ ଜଗନ୍ନାଥ ଏଇଠି ତ ସବୁ କିଛି ଆମେ ଦେଖିପାରିବା। କିନ୍ତୁ ସେ ଭଉଣୀ ଆମର 2024 ଜାନୁଆରୀ 5 ତାରିଖରେ ହାର୍ଟ ଆଟାକ୍ରେ ଚାଲିଗଲେ। ତାପରେ ପାଖରୁ ଆମେ ଟିଭି ଲଗେଇଲେ, ତା କଥା ଅନୁମାନ କରିକି ଲଗେଇଲେ। ପ୍ରତ୍ୟେକ ଦିନ ଆମେ ଶାଶୁ ବୋହୂ ଆମ ସବୁ ପରିବାର ସମସ୍ତେ ଦେଖୁ। ଏମିତି ଦେଖିବା ଭିତରେ ମୁଁ ସବୁଦିନ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ। ତାପରେ ମୋ ଘରର ବାପା, ମୋ ବାପ ଘରେ ମୋ ଭାଇଙ୍କର ଦେହ ମାନେ ଚାଲିଗଲେ ସେ ଡାଇବେଟିସ୍ରେ। ତାପରେ ତାଙ୍କ ପୁଅ 2024ରେ, ତାର ବୟସ 24 ବର୍ଷ, ତାର ଅଚାନକ ତାକୁ ବାନ୍ତି ହେଲା। ତାପରେ ଆମେ ଡକ୍ଟରଙ୍କ ପାଖକୁ ନେଇକି ଗଲୁ, ଦେଖିଲା ବେଳକୁ ତାର ଦୁଇଟା ଯାକ କିଡ଼ନୀ ଫେଲୁଅର୍। ଡକ୍ଟର ବି ଆଶ୍ଚର୍ଯ୍ୟ ହେଲେ, ଏତେ ସୁନ୍ଦର ପିଲାଟେ, ସୁସ୍ଥ ସବଳ ପିଲାଟେ, ଏ କି କଥା? ମାନେ ପ୍ରଭୁ, ବାପା ତ ଚାଲିଗଲେ, ବାପ ଛେଉଣ୍ଡ ପିଲାଟି ବି ସେ ଚାଲିଯିବେ ନା ପ୍ରଭୁ? ଏଇ ସେଇଠୁ ମୁଁ ଅନୁଭୂତି ଦେଖି କହିଲି, ପ୍ରଭୁ ଛୁଆକୁ ଭଲ କରିଦିଅନ୍ତୁ, ମୁଁ 22 ପାହାଚରେ ତାକୁ ନେଇକି ଗଡ଼େଇବି। ବିଶ୍ୱାସ କରିବେନି, ଛୁଆକୁ ମା ଡକ୍ଟର ବି କହିଲେ ଏଭଳିଆ ଛୁଆ ଚାଲିଯିବ ନା, ତା ମା ଟ୍ରାନ୍ସଫର୍ କରନ୍ତୁ କିଡ଼ନୀ। ଯାହା ହଉ ତା ମା ଟ୍ରାନ୍ସଫର୍ କରିଲେ, ଛୁଆଟି ସୁସ୍ଥ ସବଳ ଅଛି ଏବେ। ଗୋଟେ ବର୍ଷ ହେଇଗଲାଣି ଅପରେସନ୍ର, ଗୋଟେ ବର୍ଷ ହେଇଗଲାଣି, ସୁସ୍ଥ ସବଳ ଅଛି, ବହୁତ ଭଲ ଅଛି ସେ ପିଲା। କିନ୍ତୁ ତାକୁ ମୁଁ ଆଣିନାହିଁ, ବର୍ଷେ ପରେ ସେ ଆସିବ। ବର୍ଷେ ପାରିଗଲାଣି, ଆଉ ବର୍ଷେ ପରେ ସେ ଆସିବ। ଡକ୍ଟର ଏବେ ବାହାରକୁ ଯିବା ପାଇଁ ମନା କରିଛନ୍ତି।
ନାଇଁ, ଆଗ ଜୀବନ, ଆପଣ ବର୍ତ୍ତମାନ ବାହାରକୁ ଆଣନ୍ତୁନି।
ତାପରେ ଆଉ ଗୋଟେ ତାର
ପ୍ରଭୁଙ୍କ ପାଇଁ ପୁଅ ବଞ୍ଚିଲା, ପୁତୁରା ବଞ୍ଚିଲା ଯୋଉ କଥାଟି କହୁଛନ୍ତି, ତାହା ହିଁ ବାସ୍ତବରେ ଅହେତୁକ କୃପା, ପ୍ରଭୁଙ୍କର ଅଶେଷ କୃପା।
ମରିତେ ମରିତେ ସେ ବଞ୍ଚିଛି ପ୍ରଭୁ, ମରିତେ ମରିତେ ସେ ବଞ୍ଚିଛି। ଯେ କି ଡକ୍ଟର ବି ମାନେ କହିଲେ ନା ଅସମ୍ଭବ, ଯଦି ମା ଦିଅନ୍ତି ତ କହିବି ହଉନି, ସେ ଠିକ୍ ହେଇପାରେ ନ ହେଇପାରେ ବି, କିନ୍ତୁ ଭଗବାନଙ୍କର
ତେଣୁ ଆପଣ ସପରିବାର ମହାପ୍ରଭୁଙ୍କୁ ହାତ ଟେକିଦେଲେ।
ଟେକିଦେଲେ ପ୍ରଭୁଙ୍କୁ, ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି ପ୍ରଭୁ, ସେ ଭଲ ହେଇକି ଫେରି ଆସିଲା। ତାପରେ ତାର ଗୋଟେ ବଡ଼ ଭାଇ, ସେ ପ୍ରାୟ 7-8 ଥର ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ପୋଲିସ ଚାକିରି ପାଇଁ ଫେଲୁର ହେଉଥାଏ। ପୁଣି ପ୍ରଭୁଙ୍କୁ ପୁଣି ମୁଁ ଡାକିଲି ଅନୁଭୂତିରେ ଦେଖି, ପ୍ରଭୁ ସେଇ ଚାକିରି ସେ ପାଇଗଲା।
ପ୍ରକୃତରେ ଦୁଃଖ ସୁଖ ଭିତରେ ଆମେ ଯେତେବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଦୟା କରନ୍ତି। ଏ ବଡ଼ ବିପଦଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମେ, ମୋ ଶାଶୁ ସବୁବେଳେ ଦେଖନ୍ତି, ମୁଁ ଶାଶୁଙ୍କଠୁ ଦେଖିଛି, ମୁଁ ଶାଶୁ ଫାଷ୍ଟ ଦେଖିଲେ, ସେ ସବୁବେଳେ ଦେଖନ୍ତି, ସେ ବହୁତ ଭକ୍ତ ଜଗନ୍ନାଥଙ୍କର, ତାଙ୍କଠୁ ଆମ ପରିବାର।
ଶାଶୁ ଆଜି ଦେଖୁଥିବେ ଟିଭି, ଭାରି ଖୁସି ହେବେ, ଆପଣଙ୍କ ପ୍ରତି ବେଶୀ ଖୁସି ହେବେ।
ହଁ ଦେଖ, ସବୁବେଳେ ଅନୁଭୂତି
ଯାହା ହଉ ମୋ ବୋହୂ ଯାଇ ସିଂହଦ୍ୱାର ମୋ ନାଁରେ କହିଲାଣି ମୋ ଶାଶୁ ଭଲ। ଇଏ ହେଉଛି ସମ୍ପର୍କ।
ଶାଶୁ ନାହିଁ, ମୁଁ ଦେଖିଛି ଅନୁଭୂତି।
ହଁ, ସମ୍ପର୍କ ଥାଉ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଅନୁଭୂତି କାର୍ଯ୍ୟକ୍ରମକୁ ଡାକିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ମା। ଆପଣଙ୍କ ପରିଚୟ ଦେବେ, ଆପଣଙ୍କର ଶାଶୁ କଥା, ଶ୍ୱଶୁର କଥା, ଆଉ ଟିକେ ଆଗକୁ ଆସନ୍ତୁ। ହଁ, କହିବେ ମା, ନା ଟିକେ କହିଲେ।
ମୋ ନାଁ କମଳା ସାମନ୍ତରାୟ, ମୁଁ ଚୌଦ୍ୱାର କପାଳେଶ୍ୱରରୁ ଆସିଛି।
ଚୌଦ୍ୱାର। ହଉ ମା, କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ? ସେ ଦିନଟି ଆପଣ ଭୁଲି ନାହାନ୍ତି, ଭକ୍ତମାନଙ୍କୁ ମଧ୍ୟ କହିବାକୁ ମନ ଭିତରେ ଆଗ୍ରହ ରଖିଛନ୍ତି।
2015 ମସିହା ଏପ୍ରିଲ ମାସରେ ମୋ ସାନ ଝିଅର ବାହାଘର ଥାଏ। ମୁଁ ଆସିଥିଲି ଠାକୁରଙ୍କ ପାଖକୁ କାର୍ଡ଼ ଦେବା ପାଇଁ। ମୁଁ ଜାଣିନଥିଲି କେଉଁଠି ଦେବି କାର୍ଡ଼ କ'ଣ। ମୁଁ ଯେମିତି ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛି, ଗରୁଡ଼ ସ୍ତମ୍ଭ ନିକଟରୁ ଟିକେ ଯିଲାବେଳକୁ ତାପରେ ନନା, ମୁଁ ଭାବୁଛି କାର୍ଡ଼ଟି କେମିତି ଦେବି, ଗୁଆ କାର୍ଡ଼ଟି। ନନା ଆସିକି ମୋ ହାତରୁ କାର୍ଡ଼ ନେଇକି ଗଲେ। ସେଇଦିନ ମୁଁ ଆସିଲା ବେଳକୁ ବାଟରେ ଦାରୁ ଆସୁଥିଲା ଠାକୁରଙ୍କର, ଯେଉଁ ଆମର ଜଗନ୍ନାଥଙ୍କର ନୁହଁ, ତାଙ୍କ ପାଖ ଯେଉଁ ଇଏ ଦାରୁଟା ଆସୁଥିଲା ପିପିଲି ପାଖରେ। ଆମେ ତାଙ୍କୁ ଶୁଣିଲୁ ଯେ ଦାରୁ ଆସୁଛି। ମୁଁ କହିଲି ଟିକେ ଚାଲ ଯିବା, ଆମେ ଟିକେ ଦାରୁ କେମିତି ମୋ ଜୀବନରେ ଦେଖିନି, ମୁଁ ଟିକେ ଦେଖିବି। ତାପରେ ସେଠି ଦାରୁ ଦେଖିକି ଆମେ ଆସିଲୁ। ଏଠି କାର୍ଡ଼ ଦେଇ ଗଲାବେଳକୁ ସେଇ ଦାରୁ ପୁଣି ସେଇ ପିପିଲି ଛକରେ କିନି ଆମେ ଠାକୁରଙ୍କୁ ଦେଖିଲୁ। ସେଇଠି ରହିକି ମୁଣ୍ଡିଆ ମାରିଲି। ନନା ମୋତେ ନେଇକି ଠାକୁରଙ୍କୁ ଛୁଆଇଁ ଦେଇଥିଲେ ଠାକୁରଙ୍କ ଦାରୁକୁ। ମୁଁ ସେଇଠି ମାନେ ମୁଁ ଡରି ଯାଇଥିଲି ଯେ ପାଖରେ ଛୁଆଇଁ ଦେଲେ କାଳେ ମୋତେ ପାଟି କରିବେ, କ'ଣ କରିବେ, କିନ୍ତୁ ନନା ମୋତେ ଠାକୁରଙ୍କ ଦାରୁ ମୋତେ ହାତ ଲଗେଇ ଛୁଆଇଥିଲେ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଠାକୁରଙ୍କୁ ଦେଖିପାରିଲି, ହାତ ଧରି ଛୁଇଁ ପାରିଲି। ଭାବିନଥିଲି ମୋ ଜୀବନରେ କେବେ ମୁଁ ଦେଖିବି ବୋଲି ଠାକୁରଙ୍କ ଜିନିଷ।
ପ୍ରକୃତରେ ଦାରୁ ସହଜରେ ନବକଳେବର ତ ଯିଏ ଦେଖିଥାଏ ସିଏ ଅନୁଭବ କରିଥାଏ ମହାପ୍ରଭୁଙ୍କ ନବକଳେବର। ଆପଣ ବି ଦାରୁ ଛୁଇଁବାର ସ୍ପର୍ଶ ପାଇଛନ୍ତି, ସେ ଦାରୁ ଭିତରେ ବି ଆପଣ ଜଗନ୍ନାଥଙ୍କୁ ଅନୁଭବ କଲେ।
ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ମୋ ଝିଅର ବାହାଘର ବି ଠିକ୍ସେ ହେଇଗଲା। ଆଉ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ କେମିତି ମୁଁ ଏଇ ଠାକୁରଙ୍କର ଆଶୀର୍ବାଦରୁ କେମିତି ବାହାଘରଟା କରିବି। ଆଉ ଏବେ ବି 24 ତାରିଖରେ ପୁଅର ବାହାଘର।
ପ୍ରକୃତରେ ବାହାଘର ଚିନ୍ତା ପଡ଼ିଯାଏ ବାପା ମାଙ୍କର, କେମିତି ବାହାଘର କରିବି। ପ୍ରକୃତରେ ଆଜିକାଲି ବାହାଘର କରିବା ଭାରି କଷ୍ଟ। ସମସ୍ତେ ଚିନ୍ତା ପଡ଼ିଯାଉଛି, କୋଉଠୁ ସୁନା ଆଣିବୁ, କୋଉଠୁ ଟଙ୍କା ଆଣିବୁ, ସୁନା ତ ନାଇଁ। ଏସବୁ ଚିନ୍ତା ଭିତରେ ପ୍ରଭୁ କିନ୍ତୁ ଉଦ୍ଧାର କରନ୍ତି।
ଆଜ୍ଞା, ଏବେ 24 ତାରିଖରେ ପୁଅର ବି ବାହାଘର କରିଛି। ଆଉ ଠାକୁର ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କାମ ମୋର ସୁରୁଖୁରୁରେ ହେଇଯାଇଛି। ମୁଁ ଠାକୁରଙ୍କ ପାଖରେ
ଆଉ ବାକି କ'ଣ ରହିଲା? ସବୁ ସୁରୁଖୁରୁରେ ପୁଅ ଝିଅ ବାହାଘର ସରିଛି, ଆଉ ବାକିଟା କ'ଣ ରହିଲା କହିଲେ?
ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତଙ୍କୁ ନେଇକି ଆସିଛି ଠାରୁ।
ନା ଆସୁଛି, ବାକି କ'ଣ ରହିଲା?
ବାକି ରହିଲା ଠାକୁର ମୋର ଯାହା ମୋର ସବୁ ଅସୁବିଧା ସୁବିଧା ଦୂର କରିବେ, ସେଇଟା ମାଗିବା ପାଇଁ ଠାକୁର।
କ'ଣ ମାଗିବେ?
ଠାକୁରଙ୍କ ପାଖରେ ଗୁହାରି କରିବି, ମୋର ଯେଉଁ ଆଗକୁ ଯେଉଁ ଜୀବନଟା ଆସିବ କେମିତି ସେମାନେ ଭଲରେ ଭଲରେ ଯିବ। ସେଥିପାଇଁ।
ନାଇଁ ମ, ପୁଅ ଝିଅ ବାହାଘର ହେଲେ ନାତି ନାତୁଣୀ ଦେଖିବେନି?
ହଁ, ନାତି ନାତୁଣୀ ତ।
ଆକୁ ତ କାହିଁ ଜଗନ୍ନାଥଙ୍କୁ ମାଗୁନାହାନ୍ତି? ସମସ୍ତେ ତ ଆସନ୍ତି, ପୁଅ ବାହାଘର ପାଇଁ ଚିନ୍ତା ଥାଏ। ଜଗନ୍ନାଥ ଯେମିତି ପୁଅ ବାହା କରେଇଦେବେ, ପୁଣି ଚିନ୍ତା ସେ ମାର ବଢ଼ିଯିବ, ମୁଁ ଗୋଟେ ନାତି ନାତୁଣୀ ପ୍ରଭୁ ଦେଖିବିନି? ନାତି ନାତୁଣୀ ଦେଖିବେ, ଆପଣଙ୍କର ଇଚ୍ଛା ନାହିଁ?
ହଁ, ଇଚ୍ଛା ତ ଅଛି, ଏବେ ତ ସାଙ୍ଗେ ସାଙ୍ଗେ।
ସେଇ କଥାଟା କହିବେ ନା ଆଉ। ହଉ ନିଅନ୍ତୁ, ପ୍ରଭୁଙ୍କୁ ମାଗିବା ପାଇଁ ସବୁବେଳେ ଆସନ୍ତି, କୋଉଦିନ ପ୍ରଭୁଙ୍କୁ ମାଗି ନାହାନ୍ତି?
ମୁଁ ଆସେ କିନ୍ତୁ।
ସେମିତି ଦିନ ଘଟିନି ଆପଣଙ୍କର?
ହଁ, ମୁଁ ଆସେ କିନ୍ତୁ ଠାକୁରଙ୍କୁ କିଛି ମାଗିପାରେନି। ମୁଁ ଯାହା ମାଗେ ଠାକୁରଙ୍କୁ ଘରେ ଟିଭି ଦେଖିଲା ବେଳେ ମୁଁ ସେଇ ଠାକୁରଙ୍କୁ କୁହେ, ମୁଁ ପୂଜା କଲାବେଳେ ଠାକୁରଙ୍କୁ କୁହେ ସେଇଟା।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣ ନାତି ନାତୁଣୀ ହେଲେ ଆସିବେ ପୁଣି, ନାତି ହେଲା କି ନାତୁଣୀ ହେଲା କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନାହିଁ, ପଳେଇଲେଣି କ'ଣ?
ନା, ମୁଁ ଆସେ ନା, ମୁଁ ସବୁଦିନ ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ ଟିଭି ଖୋଲେ, ଦେଖି ସାରିଲା ପରେ ମୋ କାମ ଆରମ୍ଭ କରେ। ଦିନ
ଯାଆନ୍ତୁ, ଆପଣ ତରତର ଅଛନ୍ତି, ଯାଆନ୍ତୁ। ଜୟ ଜଗନ୍ନାଥ। ଆସ ମା, ଅପେକ୍ଷା କରୁଥିଲେ ଆପଣଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିଆ ହେଲେ? ନା ଟିକେ କୁହନ୍ତୁ।
ବାରିଦ ପ୍ରଭା ମହାନ୍ତି। ବାରିଦ ପ୍ରଭା ମହାନ୍ତି।
ଘର କୋଉଠି ମା?
ଆମର କଟକ, କିନ୍ତୁ ମୋ ପୁଅ ଏଠି ଚାକିରି କରିଛି 4 ମାସ ହେଲା। ମୁଁ ମଝିରେ ମଝିରେ ଆସେ ଆଉ।
ପୁଅ ଚାକିରି କରୁଛି ପୁରୀରେ, କୋଉଠି, କୋଉ ବିଭାଗ ଚାକିରି?
କମ୍ପାନୀ।
କମ୍ପାନୀ। ଆଜି କିନ୍ତୁ ଆପଣଙ୍କର ଭାରି ଇଚ୍ଛା ହେଲା, ପୁଅକୁ କହିଲେ ଚାଲେ ମତେ ସିଂହଦ୍ୱାରରେ ନେଇ ଚାଲେ, ମୁଁ ଟିକେ
ଛାଡ଼ି ଦେଇକି ତାର ଅଫିସ ପଳେଇଲା। ମୁଁ ମୋର ଭିତରେ ଲାଇନ୍ ଦେଇକିନି ପଶିକି ଦର୍ଶନ କରି ଜଗନ୍ନାଥଙ୍କୁ ଆସିଲି।
ସେ ସିନା ଦର୍ଶନ କରିବା ପାଇଁ ଇଚ୍ଛା ଥିଲା, ଏ ସ୍ଥାନକୁ କେମିତି ଚିହ୍ନିଲେ ଆଉ ଏ ସ୍ଥାନ ପ୍ରତି?
ମୁଁ ଏଇ ଅନୁଭୂତି ଜାଣି ଦେଖିଲା ଦିନଠାରୁ ଆଜିକି 3-4 ବର୍ଷ ଜଗନ୍ନାଥ ଚ୍ୟାନେଲ ହେଲାଣି।
ହଁ, ସେଇଥି
କହିବି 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 କହିବି।
ଆଜି ତାହେଲେ ମୌକା ମିଳିଛି। ସେଇ ଅନୁଭୂତିଟି ଯୋଉ ଯଦି ସୁଯୋଗ ମହାପ୍ରଭୁ ଦେଇଛନ୍ତି, କ'ଣ ଘଟିଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଆଜିକି ହେଉଛି, ମୁଁ କହୁଛି ଆଜିକି 47 ବର୍ଷ ତଳର କଥା, ବୁଝିଲେ। ମୋତେ ଯେତେବେଳକୁ 23-24 ଏମିତି ହବ। ମୁଁ ମୋ ପୁତୁରାକୁ ନେଇକିନି କହିଲି ତାକୁ ଚାଲ ଯିବା। କଟକରେ ଥିଲୁ, ପୁଅ ମୋର 2 ବର୍ଷର ହେଇଥିଲା ଏଇ ପୁଅ, ତାକୁ ମୋ ଭଉଣୀ ପାଖରେ ଛାଡ଼ିଦେଇ ଭୁବନେଶ୍ୱରରେ ଟ୍ରେନରେ ପଳେଇ ଆସିଲୁ। ମୁଁ କିଛି ଜାଣିନି ରଥଯାତ୍ରା ବିଷୟରେ, କିନ୍ତୁ ଦେଖିବାକୁ ମନ ହେଲା। ଆଉ ପୁତୁରା ବି ମୋର 15-16 ବର୍ଷର, ତାକୁ ଧରି ଚାଲି ଆସିଲି। ତାଳବଣିଆରେ ସମସ୍ତେ ଓହ୍ଲେଇଲେ, ମୁଁ ବି ଓହ୍ଲେଇ ଚାଲିଲି। ଆସିକିନି ଏଇ ସାଇଡ଼୍ରେ ଆସି ଏଇଠି ଠିଆ ହେଲି। ସେତେବେଳକୁ ଏଠି ସବୁ ଦୋକାନ ଥିଲା। ମୁଁ ଆସିଲା ବେଳକୁ ଠାକୁର ରଥରେ ବସି ସାରିଲେଣି, ରଜା ବି ପହଁଟି କରି ଚାଲିଗଲେଣି। ସେତେବେଳକୁ ଆସି 2ଟା ପାଖାପାଖି ହେଲାଣି। ମୁଁ କହିଲି ଏ ସାଇଡ଼୍ରେ ଠିଆ ହେଲି, ମୁଁ ତ ଜଗନ୍ନାଥଙ୍କୁ ଦେଖିପାରୁନି ନା ବଳଭଦ୍ରଙ୍କୁ ଦେଖିପାରୁନି, କ'ଣ ସୁଭଦ୍ରାଙ୍କୁ ଖାଲି ବଳଭଦ୍ରଙ୍କ ହାତ ଟିକେ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମୁଁ କହିଲି ଏତେ କଷ୍ଟ କରି ଆଇଲି, ଟିକେ ଦେଖିପାରିବିନି, ଏ ଭିଡ଼ ଭିତରେ ମୁଁ ଯାଇପାରିବିନି। ଆଉ କହିକିନି ମୋ ପୁତୁରାକୁ କହିଲି, ଦଉଡ଼ି ଫଉଡ଼ି ସବୁ ଖୋଲା ହେଲାଣି, ମାନେ ଦଉଡ଼ି ବନ୍ଧା ହେଲାଣି, ରଥ ଟଣା ହେବ। ମୁଁ କହିଲି ମୋ ପୁତୁରାକୁ କହିଲି ଚାଲେ ଭିଡ଼ ଭିତରେ ପଶିକିନି ଟିକେ ବଳଦେବଙ୍କ ରଥ ଛୁଇଁ ଚାଲି ଆସିବା। ମୁଁ ଆଉ କଟକଣା ଏତେ ମୁଁ ଆଉ ଜ୍ଞାନ ନାହିଁ ସେତେବେଳେ, ଜାଣିନି। ଯେତେବେଳେ ସେଇ ସାଇଡ଼୍ରେ ଥିଲି ପୁରା ଭଲରେ ଥିଲି, ଯେମିତି ମାନେ 4-6 ହାତ ଭିତରକୁ ଠେଲା ପେଲା କରିକିନି ପଶିଲି। ମୋ ପୁତୁରାକୁ କହିଲି ତୁ ମୋ ଅଣ୍ଟା ଧ, ସେ ମୋ ଅଣ୍ଟା ଧଇଲା। ସେ 4-6 ହାତ ପଶିଛି ଆଜ୍ଞା, ଆପଣଙ୍କୁ କ'ଣ କହିବି ସେ କଥା ମୋତେ ଲାଜ ମାଡ଼ୁଛି। ଅସାମାଜିକ ଟୋକାମାନେ ମୋର ପୁରା ସବୁ ଖଣ୍ଡିଆ ଖାବରା ବେଣୀ ଟାଣି ଯେଉଁରା ଖଣ୍ଡିଆ ମାନେ ମୋତେ ଘାଇଲା କରିଦେଲେ। ମୁଁ ପୁରା ସେତେବେଳକୁ ପୁରା ଆଉ କ'ଣ କରିବି, ମୋ ଆଖିରୁ ଖାଲି ଲୁହ ବୋହିଲାଣି। ମୁଁ କେତେ ମୋତେ କେହି ମାନେ ମୁଁ ଡାକିଲେ ଆଉ ମୁଁ ପିଲା ମୋତେ ଟିକେ ରକ୍ଷା କର, ସେ ପିଲାଙ୍କୁ ଏ ପିଲାଙ୍କୁ, ସେ ବି ଆହୁରି ବଦମାସ, ସେମାନେ ବି ମୋତେ ଆହୁରି ଯନ୍ତ୍ରଣା ଦେଲେଣି। ମୁଁ କହିଲି ମୁଁ ଏଥିରୁ ବଞ୍ଚିକି ଯାଇପାରିବିନି, ଆଉ ଯେତେ ହାତ ଠେଲୁଛି ସେତେ ହାତ ତାଙ୍କର ମୋ ପାଖକୁ ଆସୁଛି। ମୁଁ କହିଲି ଜଗନ୍ନାଥ ମୁଁ କ'ଣ କରିବି, ମୁଁ ତ ଆ ଭିତରୁ ଉଦ୍ଧାର ହେଇପାରିବିନି, ଜଗନ୍ନାଥ ତୁ ଜାଣିଛୁ। ମୁଁ ତ ହାତ ବି ମୁଁ ଟେକି ପାରୁନି, ନିଜକୁ ବଞ୍ଚେଇବାକୁ ବି ମୁଁ ଏତେ ତ ଜ୍ଞାନ ନଥିଲା, ଆଉ ନିଜକୁ ଏମିତି କରିଥାଏ, ହାତକୁ ଏମିତି କରିଥାଏ ଟିକେ ଟିକେ। ତାପରେ ସେଇଠୁ ମୁଁ କହିଲି ଜଗନ୍ନାଥ ତୋ ଇଚ୍ଛା, ବଳଦେବ ତୋ ଇଚ୍ଛା, ମୁଁ ତ ଆ ଭିତରୁ ବାହାରିକି ଯାଇପାରିବିନି। ତାପରେ ସେଇଠୁ ଆପଣ ବିଶ୍ୱାସ କରିବେନି, ସେ ଲୋକ କେଉଁଠି ଥିଲେ କେଜାଣି, ହଠାତ୍ ଆସି ମୋ ପାଖରେ ପହଞ୍ଚିଗଲେ। ଧଳା ଧୋତି, ଧଳା ପଞ୍ଜାବୀ, ଫିନ୍ ଫିନ୍, ବଡ଼ ମୁହଁ, ପୁରା ଗୋରା।
ଆସି ଉତୁରି ଖଣ୍ଡେ ପକେଇଛନ୍ତି, ସେ ଆସି ମୋ ପାଖରେ ପହଞ୍ଚିଗଲେ। ଛାଡ଼ ଛାଡ଼ ମା, ଭଉଣୀକି ଛାଡ଼, ଏତେ ଅତ୍ୟାଚାର କରୁଛ, ଛାଡ଼ ଛାଡ଼ ଭଉଣୀ, ମୋ ଛାତିକି ଲାଗି ଆସ, ମୋ ଛାତିକି ଲାଗି ଆସ। ପୁରା ଲମ୍ବା ଲମ୍ବା ହାତକୁ ଏମିତି ମେଲେଇକିନି ଏପଟ ସେପଟ ପୁରା ଏମିତି କରିକିନି ମୋତେ ତାଙ୍କ ଛାତି ପାଖରେ ଆଉଜେଇକିନି, ସେଇଠୁ ମୋ ପୁତୁରାକୁ କହିଲି ତୁ ମୋ ଅଣ୍ଟା ଧ। ସେ ଭିଡ଼ ଭିଡ଼ ଭିତରୁ ଏମିତି ଆଣି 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 ମୋତେ ସେଇଠି ଛାଡ଼ିଲେ। ହଁ, ଛାଡ଼ିକିରି ସେଇଠୁ କହିଲେ, ଭଉଣୀ ତମେ ତ ଭିଡ଼ ଭିତରେ ପଶିଗଲ ଆଉ ଏମିତି। ଆଗେ ସେଇଠି ଯେତେବେଳେ ମୋତେ କହିଲେ ମୋ ଛାତିକି ଲାଗି ଆସ, ମୁଁ ଟିକେ ଡରୁଥାଏ। ତାପରେ କହିଲେ ମୁଁ ବା ଆସିଗଲି, ଡରୁଛ କାହିଁକି, ମୋ ଛାତିକି ଲାଗିଯାଅ। ସେଇଠୁ ମୁଁ କ'ଣ କଲି, ତା ଛାତିକି ଲାଗିଗଲି। ସେ ବହୁତ ସୁରୁଖୁରୁରେ ପୁରା ଆରାମରେ ମୋତେ ଏମିତି ଅଡ଼େ ଏମିତି କରି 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 ଆଣିକିନି ମୁହଁରେ ଛାଡ଼ିଲେ। ସେଠୁ ମୋର ଏଠି ସବୁ ଖଣ୍ଡିଆ, ଏଠି ଖଣ୍ଡିଆ, ସବୁ ଲାଲ ପଡ଼ିଯାଇଥାଏ, ବେକ ଫେକ ସବୁ। ମୁଁ କହିଲି ଇଲୋ ବୋପା। ସେଇଠୁ କହିଲେ ଆଉ ଏ ଭିଡ଼ ଭିତରେ ଏମିତି ପଶିବନି ପଶିବନି। ସେଇଠୁ ମୋତେ କହିଲେ ଆଉ ଦେଖନ୍ତୁ ମା, ମୁଁ ତୁମକୁ ଉଦ୍ଧାର କରିବାକୁ ଯାଇକି ମୋ ଧୋତି ଫୋତି ସବୁ କାଦୁଅ ହେଇଯାଇଛି। ମୁଁ ଦେଖିଲି ଧୋତିରେ ଯେଉଁ ବର୍ଷା ହେଇଥିଲା ଝିପି ଝିପି ସବୁ ଛିଟା ପଡ଼ିଛି କାଦୁଅ। ମୁଁ ନଇକିନି ଟିକେ ଅନେଇଲି ତାଙ୍କ ଧୋତିକି, ଅନେଇଲା ବେଳକୁ ଧୋତି କାଦୁଅ ହେଇଯାଇଛି। ମୁଁ କହିଲି ହଁ ତ ଧୋତି କାଦୁଅ ହେଇଯାଇଛି। ମୁଁ ତାପରେ ସେଇଠୁ ଏମିତି ହାତ ପ୍ରଣାମ କରିକିନି ଏମିତି କହିଲି ହଉ ଆପଣଙ୍କୁ ଧନ୍ୟବାଦ ପ୍ରଣାମ। ତାପରେ ଆଉ ତାଙ୍କୁ ଦେଖିବାକୁ ପାଇଲି।
ସରିଲା ଅନୁଭୂତି ଏଇଠି, ଏଇଠି ସରିଲା। ଆଉ ଦେଖିବେ କ'ଣ ପ୍ରଭୁଙ୍କୁ, ପ୍ରଭୁ ଆସିବେ ଠିକ ସମୟରେ ହିଁ ଆପଣ ଅନୁଭବ କରିକି ଆପଣଙ୍କୁ ସେ ଯିବେ। ହଉ ମା, ଭଲ ଅନୁଭୂତି ଟିକେ କହିଲେ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ। ଦୀର୍ଘ ବର୍ଷ ଧରି ଆପଣ ଏ କଥା ଟିକେ କହିବେ ବୋଲି ଚିନ୍ତା କରିଥିଲେ, ଆଜି ସୌଭାଗ୍ୟ ମିଳିଛି। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମନ୍ତରାୟ, ମୁଁ କଟକ ଜିଲ୍ଲା ଚୌଦ୍ୱାରରୁ ଆସିଛି।
ଚୌଦ୍ୱାର ନାଇଁ, ଚୌଦ୍ୱାର ବଜାର?
ଆଜ୍ଞା, ଚୌଦ୍ୱାର ଦେବୀନଗର।
କୁହନ୍ତୁ କ'ଣ ଅନୁଭୂତି କଲେ ପ୍ରଭୁଙ୍କୁ? ପ୍ରଭୁଙ୍କୁ ଏତେ ହୃଦୟର ସହିତ ରଖିଛନ୍ତି, କ'ଣ ଏମିତି ଘଟିଲା ଆପଣଙ୍କୁ?
3 ବର୍ଷ ତଳର ଘଟଣା। ଆମେ ପୁରୀ ଥରେ ବାହାରିଥିଲୁ, ତ ଆମେ କୋଣାର୍କ ହେଇକି ପୁରୀ ଆସିଲୁ। ତ କୋଣାର୍କରେ ମୋ ଝିଅଟି ହଜି ଯାଇଥିଲା। ତ ଆମେ ତ ଖୋଜାଖୋଜି କଲୁ, ଅଧଘଣ୍ଟା ଖଣ୍ଡେ ମିନିମମ୍ ଆମେ ଖୋଜାଖୋଜି କରିଛୁ। ତା ହଠାତ୍ ମୋ ଫୋନ୍ ନମ୍ବରକୁ କଲ୍ ଆସିଲା, ତ କହିଲେ ଆପଣଙ୍କ ଝିଅ ମିସପ୍ଲେସ୍ ହେଇଛି। ଆଉ ଆମେ ତୁରନ୍ତ ଯାଇକି ଯେଉଁ ଆଡ୍ରେସଟା ଦେଲେ ସେଇଠି ଯାଇକି ପହଞ୍ଚିଲୁ, ଆମ ଝିଅଟିକି ମୁଁ ପାଇଲି। ତ ସେଠି ମୋତେ ଭଗବାନଙ୍କୁ ଡାକିକି ଆମେ ଠିକ୍ସେ ଆସିଥିଲୁ ବୋଲି ଭଗବାନଙ୍କ କୃପାରୁ ମୁଁ ମୋ ଝିଅଟିକୁ ମାନେ ବହୁତ କମ୍ ଟାଇମ୍ ଭିତରେ ଫେରି ପାଇଲି, ପୁଣି ସେଫଲି। ସେଇଟା ମୋ ମୋର ବଡ଼ ଅନୁଭୂତି। ଆଉ ଥରେ ଆମେ ସେମିତି ପୁରୀ ଆସିଥିଲୁ, ଫେରିଲା ବେଳକୁ ରାତି 1:30 2ଟା ହେଇଗଲା। ଆମେ ପୁଣି ବାଇକ୍ରେ ଆସିଥିଲୁ। ହଠାତ୍ ବାଇକ୍ଟି ଆମର ପଙ୍କଚର୍ ହେଇଗଲା। ସେତେବେଳେ ଭସାଣି ଟାଇମ୍, କେହି କୁଆଡ଼େ ନାହାନ୍ତି। ଭୁବନେଶ୍ୱର ପାଖାପାଖି ଆମେ ଜଷ୍ଟ ପହଞ୍ଚିଛୁ, ସେଠି ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି, ଗାଡ଼ି ପଙ୍କଚର୍ ହେଲା, କ'ଣ କରିବୁ ଛିଡ଼ା ହେଇଛୁ। ମୋ ଭାଇ, ହଜବେଣ୍ଡ, ଛୁଆମାନେ, ମୁଁ ସମସ୍ତେ ଆସିଥିଲୁ। ତ ହଠାତ୍ ଦେଖିଲାକୁ 2 3 ଜଣ ମାନେ ଯୁବକ 3 4 ଜଣ ଜଷ୍ଟ ଯାଉଥିଲେ। ପଚାରିଲେ, ଦିଦି ଏଠି କାହିଁ ଛିଡ଼ା ହେଇଛୁ, ଛୁଆମାନେ କାହିଁ ଛିଡ଼ା ହେଇଛୁ? ମୁଁ କହିଲି ଗାଡ଼ିଟା ପଙ୍କଚର୍ ହେଇଯାଇଛି ଆଉ ଆମେ ଏମିତି ଛିଡ଼ା ହେଇଛୁ। ସେମାନେ ଆମକୁ ନେଲେ ଆଉ ଟିକେ ଆଗକୁ ଜଷ୍ଟ ଟିକେ ନେଲେ, ନେଇକି ଦେଖ ଗୋଟେ ଲୋକଟେ ମାନେ ତାଙ୍କ ଗ୍ୟାରେଜ୍ ଥିଲା ସେଇଠି ଡାକିଲେ ତାକୁ, ସେ ଖୋଲିକି ଗ୍ୟାରେଜ୍ ଖୋଲିକି ଆମ ଗାଡ଼ିଟା ରିପେୟାର କଲାଠୁ, ପଙ୍କଚର୍ଟା ରିପେୟାର କଲାଠୁ ଆମେ ଆସିଲୁ। ତ ଭଗବାନଙ୍କ କୃପା ଥିବାରୁ ଆମେ ରାତି 1:30ରେ ବି ଆମେ ନ ହଇରାଣ, ମାନେ ହଇରାଣ ହେଇଛୁ କିନ୍ତୁ ବହୁତ ହଇରାଣ ନ ହେଇକି ଆମେ ଆସିକି ସେଫଲି ଘରେ ପହଞ୍ଚି ପାରିଲୁ। ସେଇଟା ହିଁ ମୋର ବଡ଼ ଅନୁଭୂତି।
ହଇରାଣ ହେଇଛୁ, ହଇରାଣ ହେଇନୁ, ଆହୁରି ହଇରାଣ ହେଇଥାନ୍ତୁ ଯଦି ତାଙ୍କର କୃପା ନଥାନ୍ତା।
ଆଜ୍ଞା, ତାଙ୍କର କୃପା ଥିବାରୁ ମାନେ ଅଳ୍ପକେ ଆମକୁ ମାନେ ଠାକୁରଙ୍କ ନାଁ ଧରିଥିବାରୁ, ମାନେ ଆମେ ଜାଣିଛୁ ଠାକୁରଙ୍କ ନାଁ ଧରିକି ତମେ ଯଦି ସେତିକି ଭକ୍ତିରେ ଆସିଥିବ, ଭଗବାନ ତମକୁ ନିହାତି ମାନେ ସେଫଲି ଘରେ ବି ପହଞ୍ଚେଇ ଦେବେ।
ପ୍ରକୃତରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିଛି ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ସିଏ ହିଁ କରନ୍ତି।
ଆଜ୍ଞା, ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁ ସବୁ ହିଁ ଆମକୁ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି।
ଦୁଇଟି ଘଟଣାରୁ ଆପଣ ଯେଉଁ ଅନୁଭୂତି, ଦୁଇଟି ଅନୁଭୂତି କହିଲେ, ସେ ଅନୁଭୂତି ଭିତରେ ପ୍ରଭୁଙ୍କୁ କେତେ ଆପଣଙ୍କର କେତେ ନିଜର କରିଛନ୍ତି?
ପ୍ରଭୁଙ୍କୁ ତ ମୁଁ ବହୁତ ଆପଣାର କରିଛି, ବହୁତ ନିଜର କରିଛି। କାରଣ ମୋତେ ଯେତେବେଳେ ବହୁତ ଅସୁବିଧା ହୁଏ ମୁଁ ଭଗବାନଙ୍କୁ ହିଁ ଡାକେ, ତମ ଇଚ୍ଛା ଯାହା କରିବା କଥା କରନ୍ତୁ, ମୋତେ କେମିତି ମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଏ ମୁଁ ଠାକୁରଙ୍କୁ ଡାକେ, ଆପଣଙ୍କ ଇଚ୍ଛା ଯାହା ହେବାର ଥିବ ହେବ। ବହୁତ ବହୁତ କ୍ଷେତ୍ରରେ
ବହୁ କ୍ଷେତ୍ର କଥା କହୁ, ସେମିତି ଜଟିଳ ପରିସ୍ଥିତି ଗୋଟେ କ'ଣ ଘଟିଥିଲା?
ନାଇଁ, ଏଇ ଦୁଇଟା ଘଟିଥିଲା, ଆଉ ଏତେ କିଛି ମାନେ ଘଟିନି। କିନ୍ତୁ ଭଗବାନ ମୋତେ ଏଇ ଦୁଇଟାରେ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ବାହାର କରିଛନ୍ତି। ମୁଁ ବହୁତ ଖରାପ ପରିସ୍ଥିତିରେ ଥିଲି, ମୋତେ ବାହାର କରିଛନ୍ତି।
ସବୁ ପରିସ୍ଥିତିରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି। ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରତିଦିନ ଆପଣ କେତେ ମନର ବ୍ୟାକୁଳତା ହୁଏ ଜୟ ଜଗନ୍ନାଥ ଟିଭିରେ?
ନାଇଁ, ଜୟ ଜଗନ୍ନାଥ ଟିଭି ଆମେ ସକାଳୁ ଲଗାଉ, ଠାକୁରଙ୍କୁ ଟିକେ ଦେଖିଦେଲେ। ମୁଁ ମୋ ବୋଉ ଯିଏ ଏବେ ଅନୁଭୂତି ଜଷ୍ଟ କହିକି ଗଲେ ଆଗରୁ, ଦୁଇଟା ଆଗରୁ, ବୋଉ ସକାଳୁ ଅନୁଭୂତି ଲଗେଇଦିଏ ସକାଳୁ, କହିବେ ଦେଖେ ଟିଭି ଦେଖ। ଆଉ ଟିଭି ଦେଖିଲା ପରେ ଠାକୁର ତମର ସବୁ କାମ ଠିକ୍ଠାକ୍ କରିବେ, ତମର କିଛି ସକାଳୁ ଜଗନ୍ନାଥଙ୍କୁ ଦେଖିଦେଲ ତମ ଦିନ ପୁରା ଭଲରେ ଯିବ, ଆଉ କୌଣସି ଅସୁବିଧା ହେବନି, ଯେତେ ବାଧା ବିଘ୍ନ ଥିବ ସବୁ ଦୂରେଇ ଯିବ।
ଏ କଥା ଯେଉଁ କହିଲେ ଯେ।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଦିନ ଯାକ କୌଣସି ପ୍ରକାର ବାଧା ଆସେନି, ତା ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ କରୁଛୁ ନିଜେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦମୟନ୍ତୀ ରାଉତ, ରାଣୀହାଟ ମାଳିସାହି।
କଟକ ନାଇଁ, ରାଣୀହାଟ। କ'ଣ କହିବେ, ପ୍ରଭୁଙ୍କୁ କାହିଁକି ଖୋଜିଲେ, ପ୍ରଭୁଙ୍କୁ କାହିଁକି ପାଇଲେ, ସେ ଦିନ କେମିତି ପ୍ରଭୁଙ୍କର?
ଆସିବି ଆସିବି ବୋଲି ସବୁବେଳେ ବାହାରିଲି, ଆସି ହେଲାନି। ଏ ପୁଅର ଦେହ ଭଲ ନଥିଲା, ଏଠି ଜଣ୍ଡିସ୍ ହେଇଯାଇଥିଲା, ମାସେ ହେଲା ପଡ଼ିଥିଲା। ଆସିବି ଆସିବି ବୋଲି ମୁଁ ତାକୁ ନେଇକି ଆସିବି, ଜଗା ଦର୍ଶନ କରିବି, ହେଲାନି, ଟାଇମ୍ ହେଲାନି। ଆଜି ପୁଅ ଆଇଲାନି, ବୋହୂକୁ ନେଇକି ଆଇଛି, ବୋହୂ ନାତି ମୁଁ।
ହଉ, ଆପଣ ଯେତେବେଳେ ଆସିଲେଣି ପୁରୀକି ଯେତେବେଳେ ଆସିଲେଣି ଆପଣ, ସେ ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା ସେ ଘଟଣା, ଟିକେ ଅନୁଭବ କଥା।
ଦେହଟା ଭଲ ନଥିଲା, ମାନସିକ ଥିଲା, ଜଗନ୍ନାଥଙ୍କୁ ଡାକିଲି ଯେ ଜଗନ୍ନାଥ ସାଙ୍ଗେ ସାଙ୍ଗେ
ଭଲ ନଥିଲା। ହଁ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦବୁ ଆପଣଙ୍କୁ, ଧନ୍ୟବାଦ।
ଆଉ ମୁଁ କାଲି 1ଟା ରାତିରେ ଆପଣଙ୍କୁ ଦେଖିଛି।
ଜୟ ପ୍ରଭୁଙ୍କ ପାଇଁ ସେଇ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମଣିଚରଣ ନାୟକ।
ହାତ ବାବା ତଳକୁ।
ଆଜ୍ଞା, ମଣିଚରଣ ନାୟକ, ଜଗତସିଂହପୁର ମିଠିଲ।
ଏମିତି ବୁଲି ଯାଆନ୍ତୁ ଆଜ୍ଞା, ଏମିତି ଠିଆ ହୁଅନ୍ତୁ। ହଁ, ଆଗ ଠିଆ ହୁଅନ୍ତୁ।
ଜଗତସିଂହପୁର ମିଠିଲ।
ଜଗତସିଂହପୁର ଘର ନାଇଁ?
ହଁ, ଜଗତସିଂହପୁର ମିଠିଲ ଘର।
କେତେ ଥର ପୁରୀ ଆସିଲେଣି?
ମୁଁ ବହୁତ ଥର ଆସିଛି, ସେଇ ଜଗନ୍ନାଥ ସହିତ ବଞ୍ଚି ରହିଛି। ତାହେଲେ ମୁଁ ବଞ୍ଚିଛି।
ଜଗନ୍ନାଥଙ୍କ ପାଇଁ ବଞ୍ଚିଲେ?
ମୁଁ ଗୋଟେ ଆକ୍ସିଡେଣ୍ଟ, ମୁଁ ଯାଇଥିଲି ମୋ ଚାକିରି ପିରିୟଡ଼ରେ, ମୁଁ ଯାଇଥିଲି ବାହାରକୁ ଯାଇଥିଲି, ଚାକିରି ପିରିୟଡ଼ ବାହାରକୁ ଯାଇଥିଲି, ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଗଲା।
କେମିତି କ'ଣ ହେଲା, ଜଗନ୍ନାଥ କେମିତି ବଞ୍ଚେଇଲେ?
ସମସ୍ତେ କହିଲେ ସେ ମରିଯାଇଛି ବୋଲି। ମୋ ପରିବାର ଆଜିକି 30-40 ବର୍ଷ ହେଲାଣି, ମୋ ପରିବାର ସବୁ କନ୍ଦାକନ୍ଦି କଲେ। ଦେଖିଲା ବେଳକୁ ଆମ MD କ'ଣ କଲେ, ନେଇକି ଗୋଟେ ଗାଡ଼ି ନେଇକି ଗଲାବେଳକୁ ମୁଁ ସେଇଠି ନିସ୍ତବ୍ଧ ହେଇ ପଡ଼ିଛି। ମୋର କିଛି କୋଉଠି ହେଇନି, ସମସ୍ତେ କିଏ କୁଆଡ଼େ ହେଲା, ମୋର କୋଉଠି କିଛି ହେଇନି। ମୁଁ ସେ ଜଗନ୍ନାଥ ଡାକିଥାଏ, ଜଗନ୍ନାଥ ମୁଁ ସେ କେମିତି ବଞ୍ଚେଇବି। ମୋ ଭଉଣୀ ପାଗଳ ହେଇଗଲା ଖାଲି ସେଠି।
ଘରେ ଯେତେବେଳେ ଶୁଣିବେ ଦୁର୍ଘଟଣା କଥା ନିଶ୍ଚିତ ବିଚଳିତ ହେବେ। ଆପଣ କୋଉଠି ଏ ଦୁର୍ଘଟଣାଟା କୋଉଠି ହେଇଥିଲା?
ହେଇଥିଲା ଆମେ କଟକରେ ହେଇଥିଲା, ଜୋବ୍ରା ପାଖରେ, ଜୋବ୍ରା ସେ ଆନିକଟ ପାଖରେ ହେଇଥିଲା।
ଆପଣ ବସରେ ଯାଉଥିଲେ?
ବସ୍ରେ ଯାଉଥିଲି, ହଁ, ବସ୍ରେ ଯାଉଥିଲି, ବସ୍ରେ ଫେରୁଥିଲି ଘରକୁ, କଟକ ଫେରୁଥିଲି, ଚାକିରି କରୁଥିଲି କଟକରେ। ମୁଁ ସେ ଜଗନ୍ନାଥଙ୍କ ଦ୍ୱାରା ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ଅନୁଭୂତି ଅଛି, ସିଏ ହେଉଛି 30-40 ବର୍ଷର କଥା।
ଇଏ ଆଜ୍ଞା କେତେ ବର୍ଷ ତଳର ଘଟଣାଟିଏ? 30-40 ବର୍ଷରେ ଆପଣ ଯଦି ହେଇଥାନ୍ତା କ'ଣ ବୋଲି କ'ଣ ଆଉ ନଥାନ୍ତେ।
ମୁଁ ନାଇଁ, ତାଙ୍କ ଦ୍ୱାରା ବଞ୍ଚି ରହିଛି।
ହଉ, ସିଏ ବଞ୍ଚାନ୍ତି, ଜଗନ୍ନାଥ ବଞ୍ଚାନ୍ତି, ଏ କଥା ଆପଣ ସେଇ ଦିନଠୁ ମନରେ ରଖିଲେ।
ହଁ, ସେଇଦିନଠୁ ମନେ ରଖି ଜଗନ୍ନାଥ ମୋତେ ବଞ୍ଚେଇ ରଖିଛନ୍ତି।
ଘରେ କେତେ ସମୟ ଜଗନ୍ନାଥଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ମୋର ଲାଗେ ଘରେ ସବୁବେଳେ, ଯେତେବେଳେ ସକାଳେ 5 3ଟା ବେଳକୁ ଜଗନ୍ନାଥ ଟିଭି ଲଗେଇକିରି ମୋର ମୁଁ ଦେଖାଦେଖି କରେ। ମୋ ପରିବାର ସବୁ, ମୋ ନାତି ନାତୁଣୀ ସମସ୍ତେ।
ଏଇଲେ ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇ ସାରିଲାଣି।
ନା, ରିଟାୟାର୍ଡ ଆଉ କ'ଣ ଚାକିରି ଥାନ୍ତା କି? କ'ଣ କରୁ ବର୍ତ୍ତମାନ, କ'ଣ କରୁଛନ୍ତି?
ଘରେ ଖାଲି ଦେହ ଭଲ ନାହିଁ, ସୁସ୍ଥ ବଇଛି, ଆଉ କ'ଣ କରିବି, ବଇଛି ଘରେ।
ପ୍ରଭୁଙ୍କ ନାମ ଜପ କରୁନାହାନ୍ତି?
ଜପୁଛି, ଜପୁଛି, ତାଙ୍କୁ ଛାଡ଼ିଲେ ମୁଁ ତ ବଞ୍ଚି ପାରିବିନି ନା, ତାଙ୍କୁ ବଞ୍ଚୁଛି। ଆଉ ଇଏ ଗୋଟେ ଅନୁଭୂତି ଅଛି, ମୋର ଗୋଟିଏ ନାତି ଗୋଟିଏ ନାତୁଣୀ। ମୋ ନାତୁଣୀର ଆଜି ବାହାଘର ହେଇନି। ମୁଁ ଗୋଟେ ଶପଥ କରିବା ଅଛି, ନାତୁଣୀର ବହୁତ ଖୋଜୁଛି କେଉଁଠି ଚାକିରିରେ, କେଉଁଠି ବାହାଘର ମୋର ଜୁଟୁନି।
ଚାକିରିଆ ବର?
ହଁ, ଚାକିରି ବର କେଉଁଠି।
କାହିଁ ବ୍ୟବସାୟୀ ବର ହବନି?
ନାଇଁ ନାଇଁ, ସେ ସଫ୍ଟୱେର ଅଛି।
ଆଉ ତାହେଲେ ଆଉ ଏଡ଼େ ବଡ଼ ଚାକିରି ସିଏ କରୁଛି, ଗୋଟେ ଚାକିରିଆ ବର।
ଭଗବାନ, ସେ ଭଗବାନ ପାଖକୁ ଆସି ନିଶ୍ଚୟ ବୁଝିବା ବୋଲି ମୁଁ ଆଇ ତାଙ୍କ କତିରେ ଅଧିକା ପଡ଼ିବି।
ପ୍ରଭୁ ବୁଝିବେ? କେତେ ଦିନ ପର୍ଯ୍ୟନ୍ତ ଅଧିକା ପଡ଼ିବେ?
ଦେଖିବା ସେ କେତେ ଦିନ ଯାକ ମୋତେ ଆଉ କ'ଣ କ'ଣ କହିବେ, ମୁଁ ସେଦିନ ପଡ଼ିବି ଅଧିକା। ଆଉ ହେଇପାରୁନି, ମୁଁ ବଞ୍ଚି ମୁଁ ସ୍ୱର୍ଗକୁ ଯାଇସାରନ୍ତେଣି, କିନ୍ତୁ ଏ ନାତୁଣୀ ସକାଶେ ବଞ୍ଚି ରହିଛି।
ନାତୁଣୀ ପାଇଁ ନା? ନାତୁଣୀ ବାହାଘର ଦେଖିବେ, ନାତି ବାହାଘର ଦେଖିବେ, ତାପରେ ସ୍ୱର୍ଗକୁ ଯିବେ।
ନାତି ବାହାଘର, ନାତି ଛୋଟ, ନାତି ଛୋଟ, ନାତୁଣୀ।
ହଉ, ଆଶା ଅନେକ ରଖୁ ଆମେ, ଆମର ଆଶା ପୂରଣ କରିବା ପାଇଁ ସେ ତାଙ୍କର ଇଚ୍ଛା କର, ଆମର ଆଶା ତାଙ୍କର ଇଚ୍ଛା। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ।
କୃଷ୍ଣ ନାୟକ, ଭଣ୍ଡାରୀ ପୋଖରୀ, ଭଦ୍ରକ।
ହଉ, ଅପେକ୍ଷା କରିଥିଲେ ଆପଣଙ୍କର ପାଳି କେତେବେଳେ ପଡ଼ିବ, ଅନୁଭୂତି ଟିକେ କହିବେ ନାଇଁ?
ଆଜ୍ଞା।
ପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି, କାହିଁକି ଖୋଜନ୍ତି?
ଜଗନ୍ନାଥ ତ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ କ'ଣ କି ଭାଷାରେ ଆମେ ବର୍ଣ୍ଣନା କରିବୁ? ଆମେ ଆସିବୁ ବୋଲି ଦଶହରାରୁ ପ୍ଲାନ୍ କଲୁଣି, ମୋ ପରିବାର ସହ ଆମେ ଆସିଛୁ। ଆଉ ଏମିତି ହେଲା ଯେ କାଲିଠୁ ଆମେ ଆଉ ବସି ଉଠି ପାରିଲୁନୁ, କେମିତି ତା କାଳିଆଙ୍କ ମାନେ ଡୋର ଲାଗିବ, ଆମେ ପୁରୀରେ ପହଞ୍ଚିବୁ, ତାକୁ ଦର୍ଶନ କରିବୁ।
ଆମେ ଆସିଲୁ, ଦର୍ଶନ ବି କଲୁ, ଭଲରେ ଦର୍ଶନ କଲୁ।
କାଲି କଥା କହୁଛନ୍ତି। ହଉ, ଦର୍ଶନ ଭଲ ହେଇଗଲେ ମନ ଖୁସି ହୁଏ, ଅଭିଳାଷ ବି ପୂରଣ ହୁଏ। ତେଣୁ ଅନୁଭୂତିଟି ଜୀବନର ଘଟଣାକୁ ନେଇକି ଯେଉଁ ରଖିଛନ୍ତି ପାଖରେ ଭକ୍ତଙ୍କୁ ଦେବେ, ସେଦିନ କ'ଣ ଥିଲା ସେ ଅନୁଭୂତିଟି ଟିକେ କୁହନ୍ତୁ।
ଏମିତି ହେଇଛି, ମୁଁ ଦିନେ ମୋ ଜବ୍ରୁ ଫେରୁଛି 2022ରେ ରାତି 9ଟା ଖଣ୍ଡ ବେଳେ ସଡ଼ନଲି ବର୍ଷା ହେଇଛି। ମୁଁ ଗୋଟେ ପୋଲ ଉପରେ ମୋ ଗାଡ଼ି ସହ ମୁଁ ପଡ଼ିଯାଇଛି। ଆଉ ପଡ଼ିବା ଭିତରେ ମୋ ହାତ, ଡାହାଣ ହାତଟି ପୁରା ବୁଲି ଯାଇଛି। ମୁଁ ଭାବିଲି ମୋ ଲାଇଫଟା ଚାଲିଗଲା। ପ୍ରଭୁଙ୍କୁ ସେତିକି ଜଣେଇଦେଲି ଯେ ମୋ ସଂସାର ଲାଗିଲା ତତେ, ମୋ ସଂସାର ଲାଗିଲା ତତେ। ଏତିକି ସମୟ ଭିତରେ ମୁଁ ଦେଖିଲି ସବୁ ପ୍ରକାର ଗୋଟେ ଆଲୁଅ ଦେଖାହେଲା। ମୁଁ ଗାଡ଼ି ଛିଡ଼ା ହେଲି। ମୋ ହାତ ଯେଉଁ ବୁଲି ଯାଇଥିଲା, ମୁଁ ହାତ ପୁଣି ରାଇଟ୍ ସାଇଡ଼୍କି ଧୀରେ ଧୀରେ ମୁଁ ଆଣିଲି, ଗାଡ଼ି ଟିକେ ଛିଡ଼ା କଲି ଆଉ ଠାକୁରଙ୍କୁ ଧନ୍ୟବାଦ ଦେଲି ଯେ ମୁଁ ବଞ୍ଚି ଯାଇଛି, ଆପଣ ମୋତେ ବଞ୍ଚେଇ ଦେଲେ, ମୋ ପରିବାରଙ୍କୁ ମୁଁ ଦୁଃଖ କଷ୍ଟ ଯାଇ ଦେଖିପାରିବି। ଆଉ ସେ ଅନୁଭୂତି, ସେ ଦୁର୍ଘଟଣା ଚିନ୍ତା ପଡ଼ିଲେ ଆପଣ ବିଶ୍ୱାସ କରିବେନି, ମୁଁ ଚାହିଁନଥିଲି ଯେ ମୁଁ ଆଉ ଘରକୁ ଫେରିବି ବୋଲି। ସେଇଠି ସେ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଆଜି ଆପଣ ଟାଣି ଆଣିଲେଣି। ବହୁତ ଇଚ୍ଛା ଥିଲା ମୁଁ ମାନେ ଟିଭିରେ ଆପଣଙ୍କ ଆଗରେ ମୁଁ ପ୍ରକାଶ କରିପାରିବି।
ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ଗୋଟେ ଆଗ୍ରହ ଆପଣଙ୍କର ଭକ୍ତମାନଙ୍କର ରହୁଛି, କାହିଁକିନା ଇଏ ପ୍ରଭୁଙ୍କ ଦ୍ୱାରା କହିବାର ସେ ସୌଭାଗ୍ୟ ପ୍ରଭୁ ଦେଇଥାନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେ ଦିନ ଘଟଣା କହିଲେ, ସେ ଦିନ ଘଟଣାକୁ ମନେ ପକେଇଲେ ଆଜି ବି ଆପଣ ଭୟଭୀତ ହେଉଛନ୍ତି ଏବଂ ପ୍ରଭୁଙ୍କୁ ସେତିକି କୃତଜ୍ଞତା, ପ୍ରଭୁଙ୍କ ପାଖରେ ସେତିକି ସମର୍ପିତ ରହିଯାଉଛନ୍ତି ନା? ଏମିତି ସବୁବେଳେ ପ୍ରଭୁଙ୍କ ପ୍ରତି ଆପଣ ଆକର୍ଷିତ ହୁଅନ୍ତି?
ପ୍ରଭୁଙ୍କୁ ମୁଁ ସବୁବେଳେ ମୋର ଥାଏ, ମାନେ ଏମିତି ଯେ ମୁଁ କାମ ଆରମ୍ଭ ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ମୁଁ ସବୁବେଳେ ଭାବେ ସେ ମୋ ପାଖରେ ଅଛନ୍ତି ଆଉ ସେ ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଯେତେବେଳେ ବିପଦ ମୋ ପାଖକୁ ଆସେ, ସେ ଯେମିତି ଗୋଟେ ସ୍ଲୋଗାନ ଭଳିଆ ମୋତେ ଗୋଟେ ଦେଇଦିଅନ୍ତି ଯେ ତୁ ସତର୍କ ହେଇଯା, ମୁଁ ଅଛି। ସେଇ ମାଧ୍ୟମ ନେଇ ମୁଁ ମୋ ପରିବାର ସହ ଆସିଛି, ଜଗନ୍ନାଥ ଦର୍ଶନ କଲି। ମୋ ଝିଅଟି ଏଥର 10th ଦେବ, ତାକୁ ବି ସମର୍ପି ଦେଲୁ। ପତିତପାବନ ପତାକା ବାନ୍ଧିବୁ ବୋଲି ସେଠି ବି ସମର୍ପଣ କଲୁ। ପୁରା ପୁରା ସମର୍ପି ଦେଇଛୁ, ଆମକୁ ରକ୍ଷା କର।
ପ୍ରକୃତରେ ନିଜେ ଆଗ ସମର୍ପିତ ହେଲେ, ତାପରେ ପରିବାରକୁ ସମର୍ପି ଦେଇଛନ୍ତି। ପ୍ରଭୁ ଆପଣଙ୍କ ସର୍ବସ୍ୱ, ଏ ଭାବନା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କେତେ ସମୟ ଘରେ ପରିବାର ସହିତ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ଟିଭି ଖୋଲୁ ହିଁ ଜୟ ଜଗନ୍ନାଥ ଥାଏ, କଥାରେ ବି ଜୟ ଜଗନ୍ନାଥ। ଆମେ ଯାହାକୁ କଥା ଜୟ ଜଗନ୍ନାଥ, ଇଏ ତାଙ୍କୁ ତ ବର୍ଣ୍ଣନା କରିହୁଏନି, ଅବର୍ଣ୍ଣନୀୟ। ସେ ପରିପ୍ରକାଶ ଆମେ ହିଁ ଉପଲବ୍ଧି କରିଛୁ, ସବୁବେଳେ ସେ ଆମ ସହିତ ଅଛନ୍ତି।
ହଉ, ସେଇ କଥାଟା ଆପଣ ଅନେକ ଥର କହିଲେଣି, ସେ କଥା ହିଁ ସତ୍ୟ। ଏ ଭାବନା ସମସ୍ତଙ୍କର ଆସେନି। ଆଉ ଆପଣଙ୍କ ସହଧର୍ମିଣୀଙ୍କ ପାଇଁ ଆଉ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତ ସେଇ କଥା କୁହନ୍ତି, ପ୍ରଭୁଙ୍କର କଥା, ସେ କଥାରେ ଥାଏ ବିଶ୍ୱାସ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଭଞ୍ଜକିଶୋର ପ୍ରଧାନ। ମୁଁ ଭଞ୍ଜକିଶୋର ପ୍ରଧାନ ଆଉ ମନ୍ଦାରସ୍ଥ ଶ୍ରଦ୍ଧାପୁର।
ହଉ, ସେଦିନ ଆପଣଙ୍କର ମନେ ରଖିଛନ୍ତି, ଅପେକ୍ଷା ବି କରିଥିଲେ, ସମୟକୁ ଖୋଜୁଥିଲେ, ଆଜି ସେ ସମୟ ଆସିଗଲା କହିବା ପାଇଁ, ସେ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ 1999 ଯେଉଁ ବାତ୍ୟା ହେଇଥିଲା, ମଧ୍ୟପ୍ରଦେଶରେ ସୂତା କମ୍ପାନୀରେ ଥିଲି ସାର୍। ସେଦିନ ଏମିତି ଜ୍ୱର ଆସିଲା, ଯାହାଫଳରେ କି ମୁଁ କହିବା ମୁସ୍କିଲ ସାର୍, ଚେତା ବି ବୁଡ଼ିଗଲା। ଆଉ କମ୍ପାନୀର ସବୁ ଆମର ଓଡ଼ିଆ ଲୋକ ସେଠି ବହୁତ ଥିଲେ ଆଉ ମୋତେ ନେଇକି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମୁଁ 10-15 ଦିନ ରହିଲା ପରେ ମୁଁ ଏମିତି ସାର୍ ଅନୁଭବ ସେଦିନ କରିଥିଲି, ମୁଁ କହିଲି ମୁଁ ଆଉ ବଞ୍ଚିବିନି ସାର୍। ମୋର ପୁରା ସେନ୍ସ ବି ପଳେଇ ଯାଇଥିଲା। ତାପରେ 2-3 ଦିନ ପରେ ବି ମୋର ସେନ୍ସ ଫେରିଲା। ତାପରେ ମୋତେ ବି ଲୋକ ସବୁ ଟେକିକି ଆଣିଲେ, କହିଲେ ନାଇଁ, ତୁ ଭଲ ଅଛୁ, ମରିନୁ, ବଞ୍ଚିଛୁ। ସେଇ ଅନୁଭୂତିଟା ମୋର ବହୁତ ଦିନ ଥିଲା।
ପ୍ରକୃତରେ ଲୋକ କହିଲେ ବଞ୍ଚିଛୁ, ତାମାନେ କେଡ଼େ ବଡ଼ ବିପଦ ସେମାନେ, ଆପଣ ତ କିଛି ଜାଣିପାରୁନଥିବେ, ସେନ୍ସ ନାହିଁ, ଚେତା ଶୂନ୍ୟ ଆପଣ।
ଆଜ୍ଞା।
ସେ ଯେତେବେଳେ କହିଲେ ତୁ ବଞ୍ଚିଛୁ, ଏଇ ପ୍ରକାର ଘଟଣା ତୋର ହେଇଥିଲା, କାହା ପାଇଁ ବଞ୍ଚିଲେ ଆପଣ ସିଧାସଳଖ ଅନୁଭବ କଲେ?
ସାର୍, ଜଗନ୍ନାଥଙ୍କ ଯୋଗୁରୁ ମୁଁ ବଞ୍ଚିଲି। ମୁଁ ଜଗନ୍ନାଥଙ୍କର ଗୋଟେ ଫଟୋ ଏଇଠୁ ନେଇକି ସେଠି ବି ପୂଜା କରୁଥିଲି, ଏବେ ବି ସୁଦ୍ଧା ଘରେ ରଖିଛି, ପୂଜା ବି କରୁଛି ସାର୍। ସେଥିରୁ ମୁଁ ଭାବିଲି ଯେ ଜଗନ୍ନାଥ ମୋ ପାଇଁକା ବହୁତ ଅଛନ୍ତି। ସେଥିରୁ ମୁଁ ବହୁତ ମାନେ ବିପଦରୁ ରକ୍ଷା କଲି।
ପ୍ରକୃତରେ ଜଗନ୍ନାଥ ରକ୍ଷା କରନ୍ତି। ଆପଣ ଘର ଛାଡ଼ିକି ବାହାରେ ଥିଲେ, ଆମେ ଯୋଉଠି ରହିଲେ ବି ପ୍ରଭୁ ଆମ ପାଇଁ ଅଛନ୍ତି, ଏ କଥାଟି ଆପଣଙ୍କର ବିଶ୍ୱାସ ଆସିଲା?
ନିଶ୍ଚିତ ସାର୍, ବିଶ୍ୱାସ ଆସିଲା। ମାନେ ମୁଁ ଜଗନ୍ନାଥଙ୍କୁ ରାତି ପାଇଲା ମାତ୍ରେ ଜଗନ୍ନାଥଙ୍କୁ ସଦାବେଳେ ସକାଳୁ ଉଠିଲା ମାତ୍ରେ ଟିଭି ଆଗେ ଦେଖୁ, ତାପରେ ଯୁଆଡ଼େ ଯାଉ ଜଗନ୍ନାଥଙ୍କୁ ମୁଁ ସଦାବେଳେ ଭଲ ପାଏ।
ମୁଁ ଆସିବୁ ଆସିବୁ ବୋଲି ବହୁତ ଦିନ ହେଲାଣି ଆସିପାରୁନଥିଲୁ। ଆଜି ସକାଳୁ ଭକ୍ତ ହେଲା, ଯିବା ତ ଯିବା ହିଁ ଯିବା।
ନିଜେ ଚାହିଁଲେ ହବନି, ସିଏ ଚାହିଁଲେ ହବ।
ସିଏ ଚାହିଁଲେ ନିଶ୍ଚିତ ହବ ସାର୍।
ହଉ, ନିଅନ୍ତୁ।
ସାର୍, ଆମ ଘର ପାଖ ଏଇଠି।
ଆପଣଙ୍କର ଗୋଟେ ଅନୁଭୂତି ପାଇଁ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦବୁ। ସେମିତି ପ୍ରଭୁଙ୍କୁ ନେଇକି ନିଶ୍ଚିତ ଭାବରେ ବିଶ୍ୱାସ ଭିତରେ ରହିଥାନ୍ତୁ, ସଂସାର ଚାଲୁ।
ମୋ ସ୍ତ୍ରୀ ବି ଆସିଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଛୋଟ ମୋଟ ସଂସାର ଭିତରେ ରହି ପ୍ରତ୍ୟେକ ସଂସାର ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ନହେଲେ ତାଙ୍କର ସଂସାର ଅଟକିଯିବ, ଜୀବନ ଅଟକିଯିବ, ସଫଳତା ଅଟକିଯିବ, ସବୁକିଛି ଅଟକିଯାଏ, ସବୁକିଛି ଅଧୁରା ରହିଯାଏ ତାଙ୍କ ପାଇଁ। ତେଣୁ ସମସ୍ତେ ସବୁବେଳେ ଆସନ୍ତି, ପ୍ରଭୁ ଆପଣ ହେଉଛନ୍ତି ଆମର ସର୍ବସ୍ୱ, ଏ ଭାବନା ରଖିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରକୃତରେ ମଣିଷ ଜୀବନରେ ଥରେ ଯଦି ପ୍ରଭୁଙ୍କର ଦର୍ଶନ ନହେଲା, ସେ ମଣିଷ ଜୀବନର ଯଥାର୍ଥତା ସାର୍ଥକତା ଆସିନଥାଏ। ଏ ଭାବନା ମଧ୍ୟ ସମସ୍ତଙ୍କ ରହିଥାଏ, ରହିଲାଣି ଜୟ ଜଗନ୍ନାଥ ଟିଭି ଦେଖିକି। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା। ତା ପୂର୍ବରୁ ଆପଣଙ୍କୁ ଟିକିଏ କହିବାକୁ ଚାହିଁବୁ, ଏମିତି ଯେମିତି ଭକ୍ତମାନଙ୍କର ଭକ୍ତିର କଥା ଆପଣ ଶୁଣୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ବିଶ୍ୱାସ ବଢ଼ିଯାଉଛି, ସେମିତି ଆପଣଙ୍କର ଭକ୍ତ ଅନୁଭୂତି କି କାର୍ଯ୍ୟକ୍ରମକୁ ଆସନ୍ତୁ, ଆପଣମାନେ ଭକ୍ତିର କଥା କୁହନ୍ତୁ। ପ୍ରତ୍ୟେକ ଦିନ ଇଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରୁ ଏହି ସ୍ଥାନରୁ ପ୍ରସାରିତ କରାଯାଉଛି ଭକ୍ତମାନଙ୍କୁ ନେଇ। ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରୁ ଆରମ୍ଭ ହେଇଯାଉଛି। ତେଣୁ ସମସ୍ତେ এই ସିଂହଦ୍ୱାର ନିକଟକୁ ଆସି ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ଏଠି ଉପସ୍ଥିତ ରହୁଛନ୍ତି ଏବଂ ସେଇ ଜୟ ଜଗନ୍ନାଥ ଟିମ୍ର ଯେଉଁମାନେ ରହୁଛନ୍ତି ସେ ସ୍ୱତନ୍ତ୍ର ଗୋଟେ ପୋଷାକ ପିନ୍ଧୁଛନ୍ତି। ବର୍ତ୍ତମାନ ସେ ଗୋଟେ କଳା ରଙ୍ଗର ବ୍ୟାନିୟନ ଗଞ୍ଜି ପୋଷାକ ପିନ୍ଧୁଛନ୍ତି। ତେଣୁ ସେଇ ପୋଷାକ ପିନ୍ଧିବେ, ଆପଣ ଦେଖିଥିବେ, ଜାଣିବେ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଆସିବାକୁ ଆମେ ଅନୁରୋଧ କରୁଛୁ, ଅପେକ୍ଷା ମଧ୍ୟ କରିଛୁ। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ସମୟ କହିଲାଣି। ସମସ୍ତ ଭକ୍ତମାନେ ଆଜି ଆନନ୍ଦରେ ଅଛନ୍ତି। ସମସ୍ତେ ଜଗନ୍ନାଥଙ୍କ ପାଇଁ ହାତ ଟେକିଦେବା, ସମର୍ପିତ ଯିବା, ପରିବାର ନେଇକି ସମସ୍ତେ ଆସିଛନ୍ତି। ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।